ଏଇଥର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଲୋକମାନେ ମୋତେ ବାଛିବେ, that is final. ଆପଣ ଦେଖନ୍ତୁ, ନ ମୋତେ କହିବେ।
କେବଳ ଏଟା ଗୋଟେ ଚନ୍ଦ୍ରଶେଖରପୁର ଏରିଆରେ ଯାଉନି, ଏଠି ବହୁତ ସାରା ଏରିଆ, ବହୁତ କିଛି ଅଛି।
ମୁଁ ଜାଣିଛି। ଏଠି 1ରୁ 11, 12ଟାକୁ ଛାଡ଼ି ଦେଇକି 13 ନମ୍ବର ୱାର୍ଡ଼, 1ରୁ 11, 12 ଛାଡ଼ିକି 13 ନମ୍ବର ୱାର୍ଡ଼ ଏବଂ 5ଟା ପଞ୍ଚାୟତ। ପ୍ରତି ପଞ୍ଚାୟତରୁ ମୁଁ ଶବ ଉଠେଇଛି ଲୋକଙ୍କ ଘରୁ, ପ୍ରତି ପଞ୍ଚାୟତରୁ। ଆପଣ ଯଦି ଦେଖିବେ, ଦୀର୍ଘ ବର୍ଷ ଧରି 3500 ଉର୍ଦ୍ଧ୍ୱ ଶବ ଉଠେଇଛି ମୁଁ। ଘର ଘର ଲୋକ ମୋତେ ଜାଣିଛନ୍ତି। ଟାଉନରେ ପଛେ ଲୋକ ଏପଟ ସେପଟ ହେଉଛନ୍ତି, ପଞ୍ଚାୟତ ଲୋକ ଏପଟ ସେପଟ, ପଞ୍ଚାୟତ ସେଇଠି ଅଛନ୍ତି ଅନେକ। ଆପଣ ଦେଖିବେ ଯେ ପଞ୍ଚାୟତ ଗୁଡ଼ିକରେ ଅନେକ ସ୍କୁଲରେ ମୁଁ ଯାଇ ଗଛ ଲଗେଇଛି, ବ୍ଲଡ ଡୋନେସନ କ୍ୟାମ୍ପ ତିଆରି କରିଛି, ନିଜେ 52 ଥର ରକ୍ତଦାନ କରିଛି। ତେଣୁ କୋଉଠି ନା କୋଉଠି ମୋର କନଫିଡେନ୍ସ ଅଛି ଯେ ଲୋକମାନେ ଜଣେ ସମାଜ ସେବକ, ଯିଏ ସମାଜ ପାଇଁ ଯିଏ କାମ କରୁଛି, ମୁଁ ତ ନିଜକୁ ସମାଜସେବୀ ବୋଲି କୁହେନି, କାରଣ ମୋତେ ଭଲ ଲାଗେ, ମୁଁ ସବୁ କରେ। ଯେଉଁ ଯଦି ସେମାନେ ଫିଲ୍ କରିବେ ନାଇଁ ଇଏ ପୂର୍ବରୁ ସମାଜ ପାଇଁ କିଛି କରୁଥିଲା, ଏଇଥର ଟ୍ରାଏଲ୍। ଆମେ ତ ଅନେକ ଦଳକୁ ତ ବିଗତ ସ୍ୱାଧୀନତା ପରଠାରୁ ଅନେକ ଦଳକୁ ଭୋଟ ଦେଇ ଚାଲିଛୁ, ଏଇଥର ଦେଖିବା ଏଇ ଲୋକଟାକୁ ଦେବା, ଇଏ କ'ଣ କରିପାରୁଛି। ଯେତେବେଳେ ଗୋଟେ ପୁରୁଷଟେ ମିଥ୍ୟା ବଳାତ୍କାର ମାମଲାରେ ଜେଲ୍ ଚାଲିଯାଏ, ତାର ସମାଜରେ ବଞ୍ଚିବା କେତେ କଷ୍ଟ ହୁଏ ମୋତେ ପଚାର, ମୁଁ କହିବି ତାର ଉତ୍ତର। ଯେତେବେଳେ ଗୋଟେ ମିଥ୍ୟା ବଳାତ୍କାର ମାମଲାରେ ମିଥ୍ୟା କେସ୍ରେ ଗୋଟେ ଲୋକ ଜେଲକୁ ଚାଲିଯାଏ, ତାର କିଛି କେତେ କଷ୍ଟ ପାଏ, ମୋତେ ପଚାର, ମୁଁ ତାର ଆନ୍ସର ଦେବି। ଥରେ କେବେ ଭାବିଛନ୍ତି, ଦିନ ଦିନ ଧରି ଯେଉଁ ମାମଲା ଗୁଡ଼ିକ, ଡାଇଭର୍ସ କେସ୍ ଗୁଡ଼ାକ କୋର୍ଟରେ ପେଣ୍ଡିଂ ହେଇକି ପଡ଼ିଛି, ଗୋଟେ ଲୋକ ଯେତେବେଳେ କୋର୍ଟକୁ ଦୌଡ଼େ ବର୍ଷ ବର୍ଷ ଧରି ତାର ଡାଇଭର୍ସ କେସ୍ଟା କେମିତି ଫାଇନାଲ ହେଇଯାଉ ବୋଲି, ଥରେ ତାକୁ କେବେ ପଚାରିଛି କୋଶ୍ଚିନ୍? କୋର୍ଟ ପଚାରିଛନ୍ତି ସେ କେମିତି ବଞ୍ଚୁଛି? କି ଦଳ ହୋ, କି ଦଳ? ଆଜି ଯିଏ କଂଗ୍ରେସରେ ଥିଲା ସକାଳେ, କାଲି ସେ ବିଜେପିରେ, କାଲି ଯିଏ ବିଜେପିରେ ଥିଲା ପରଦିନ ବିଜେଡ଼ିରେ, ଯିଏ ବିଜେଡ଼ିରେ ଥିଲା ସେ ବିଜେପିରେ। କ'ଣ ଏଗୁଡ଼ାକ ଆପଣ କହୁଛନ୍ତି ଦଳ? କି ଦଳ? ଲୋକମାନଙ୍କୁ କେବଳ ଭୋଟରମାନଙ୍କୁ ଭକୁଆ ବନାଯାଉଛି। ଆପଣ ଯଦି ଦେଖିବେ, ତାଙ୍କୁ କେବଳ ହଇରାଣ କରାଯାଉଛି, କନଫ୍ୟୁଜ କରାଯାଉଛି। ସେମାନେ ସେମାନଙ୍କ ବାହାଘର ବ୍ରତଘରେ ସେମାନେ ଯୋଡ଼ା ତୋଡ଼ା ହେଇକି ରହୁଛନ୍ତି ନା ନାହିଁ, ଯାଉଛନ୍ତି ନା ନାହିଁ ସାଙ୍ଗ ହେଇକି? ଏମାନେ ମରାକଟା ହେଇକି ଦାଦା ପୁଅକୁ ବଡ଼ ବାପା ପୁଅ ମର୍ଡର କରିସାରିଲାଣି, ବଡ଼ ବାପା ପୁଅକୁ ଦାଦା ମାଉସୀ ପୁଅ ମର୍ଡର କଲାଣି। ହେଟା କ'ଣ? ଏମାନେ କାହିଁ ଏମିତି ହେଉଛନ୍ତି? ଦିନ ଦିନ ମନ୍ତ୍ରୀଙ୍କ ଦୁଆରେ ଠିଆ ହେଇଛି, ଖାଲି ଟିକେ ଦେଖା ହେଇକି ଗୋଟେ ଆପ୍ଲିକେସନ ତାଙ୍କୁ ଦେବି ଯେ ଆସେମ୍ବଲି ଭିତରେ ଆଜ୍ଞା ଟିକେ ଆସେମ୍ବଲି କୋଶ୍ଚିନ୍ କରାଯାଉ। କୋଉ ବିଧାୟକ ଦୁଆରକୁ ନ ଠିଆ ହେଇଛି ଦିନ ଦିନ। କିଛି ମୋର କାମ ନଥାଏ, ମୁଁ ମାଷ୍ଟର କ୍ୟାଣ୍ଟିନରେ ସକାଳେ ଧାରଣା ଦେଉଥାଏ। ଯେମିତି ବିଧାୟକ, ଯେମିତି ଇଲେକ୍ସନ ସମୟ ଆସିବ, ସରି, ଯେଉଁ ବିଧାନସଭା ସମୟ ଆସିବ, ମୋର କାମ ହେଲା ସନ୍ଧ୍ୟାବେଳକୁ ଯାଇକି ମନ୍ତ୍ରୀଙ୍କ ଦୁଆରେ ଠିଆ ହେଇଥିବି ନେପେଟିକି। ଗୋଟେ ଗୋଟେ ଦିନ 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 ଠିଆ ହେଇଥିବି, ମନ୍ତ୍ରୀମାନେ ଦେଖା ବି କରନ୍ତିନି ମୋତେ।
2024 ନିର୍ବାଚନରେ ଏଥରକ ନିର୍ଦ୍ଦଳୀୟ ଭାବରେ ବିଧାୟକ ପ୍ରାର୍ଥୀ ହେବେ ବ୍ୟୋମକେଶ ତ୍ରିପାଠୀ। ଆମେ ସେଇ ବ୍ୟୋମକେଶ ତ୍ରିପାଠୀଙ୍କ କଥା କହୁଛୁ, ଯିଏ ସବୁବେଳେ ପୁରୁଷ କମିଶନକୁ ନେଇକି ଆଜି ପର୍ଯ୍ୟନ୍ତ ଯାହାଙ୍କର ଲଢ଼େଇ ଜାରି ରହିଛି, ଆଉ ବିଭିନ୍ନ କେସ୍ ମଧ୍ୟ ସେ ନିଜ ହାତକୁ ନେଇଛନ୍ତି, ଖାସ କରି ସମାଜସେବା କ୍ଷେତ୍ରରେ। ଆଉ ସବୁବେଳେ ମାନେ ନିଚ୍ଛନ୍ଦର ସହ କେସ୍ ଲଢ଼ନ୍ତି, ଯଦି କେହି ଅସୁବିଧାରେ ପଡ଼ିଥାନ୍ତି ତାଙ୍କୁ ସହଯୋଗର ହାତ ବଢ଼େଇଥାନ୍ତି। ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ବ୍ୟୋମକେଶ ଭାଇ, ଗୋଟେ ଏମିତି ଚିନ୍ତାଧାରା, ଏମିତି ଭାବନା କାହିଁକି ମନକୁ ଆସିଲା ଯେ ନିର୍ବାଚନ କ୍ଷେତ୍ରକୁ ଓହ୍ଲେଇବାକୁ ଇଚ୍ଛା କଲେ, ଖାସ କରି ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀକୁ ପୁଣି ବାଛିଲେ?
ଦେଖନ୍ତୁ, ଯଦି ମାନେ ଅକେଜନାଲ ଏଇଟା ନୁହେଁ, ଆପଣ ଯଦି ଦେଖିବେ, ରାଜନୀତି ଯେଉଁଟା ଆମେ କହୁଛେ, ପଲିଟିକ୍ସ ଯେଉଁଟା କହୁଛେ, ଏଇଟା ହେଉଛି ଦୁନିଆର ସବୁଠାରୁ ପବିତ୍ର ଏବଂ ସବୁଠୁ ବଡ଼ ନୀତି ଏବଂ ସବୁଠାରୁ କଷ୍ଟ ନୀତି। ଯଦି କହିବେ ଜେନେରାଲ ସେନ୍ସରେ, ମୁଁ ଗୋଟେ ପ୍ରଫେସନରେ ଅଛି, ଜୀବନ ଯାକ ମୁଁ ଚ୍ୟାଲେଞ୍ଜ କରି କରି ଚାଲୁଛି, ଜୀବନଟା ମୋର ଚ୍ୟାଲେଞ୍ଜିଂ। ଆଉ ମୁଁ ବର୍ତ୍ତମାନ ଯେଉଁ ପ୍ରଫେସନରେ ଅଛି, ଏଇ ପ୍ରଫେସନଟା ଯଦି ଦେଖିବେ, ଏଇଟା ହେଉଛି ଓକିଲାତି, ହେଉଛି ଗୋଟେ ଚ୍ୟାଲେଞ୍ଜିଂ ଆଉ ଗୋଟେ ଚାର୍ମିଂ। ଯେତେବେଳେ ଆମେ ଗୋଟେ କେସ୍ ହ୍ୟାଣ୍ଡେଲ୍ କରୁ, ମୁଁ ଜେନେରାଲ ସେନ୍ସରେ ମାନେ ପାଣିର ଅପୋଜିଟ୍ ଡାଇରେକ୍ସନରେ ଚାଲେ ଆପଣ ଯଦି ଦେଖିବେ, ଏବଂ ଖଣ୍ଡାର ଦାଢ଼ ଉପରେ ମୁଁ ସବୁବେଳେ ଚାଲୁଥାଏ। କାହିଁକି ନା ଦୁନିଆ ସାରା ଯେତେବେଳେ ମହିଳା ନିର୍ଯାତନା କଥା କହୁଛି, ମହିଳାଙ୍କର ଦୁଃଖର କଥା କହୁଛି, ମହିଳା ପୀଡ଼ିତ ମହିଳାମାନଙ୍କର କଥା କହୁଛି, ମହିଳା ଅବଳା ଦୁର୍ବଳା ବୋଲି ମୁଁ କହୁଛି, ମୁଁ ଠିକ୍ ତାର ଓଲଟେଇକି କହୁଛି ଯେ ପୁରୁଷମାନେ ଅବଳା ଦୁର୍ବଳା, ପୁରୁଷମାନେ ନିର୍ଯାତିତ ଏବଂ ପୁରୁଷମାନଙ୍କ ପାଇଁ କୌଣସି ଆଇନ ବ୍ୟବସ୍ଥା ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଯଦି ଆପଣ ଦେଖିବେ, ମୋ ଜୀବନ ଯାକ ମୁଁ ଚ୍ୟାଲେଞ୍ଜ କରି କରିକି ଏଠି ଆସି ପହଞ୍ଚିଛି। ଏବଂ ମୁଁ ଯେଉଁ ପ୍ରାକ୍ଟିସ୍ କରୁଛି ବର୍ତ୍ତମାନ ହାଇକୋର୍ଟରେ ଯେଉଁ ପ୍ରାକ୍ଟିସ୍ କରୁଛି, ଯେଉଁଟା ଆପଣ ଯଦି ଦେଖିବେ ଓକିଲାତି ଯେଉଁ କରୁଛି, ଏଇଟା ମଧ୍ୟ ଗୋଟେ ମାନେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ଼ରେ ମୋର। କାହିଁକି 90% କେସ୍ ଯଦି ଆପଣ ଦେଖିବେ, 90% କେସ୍ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, 90% କେସ୍ ମୁଁ ଫ୍ରି ଅଫ୍ କଷ୍ଟରେ କରେ। 10% କେସ୍ରୁ ମୁଁ 90%ର ପଇସା ଉଠେଇ ମୋର ନିଜର ଗୁଜୁରାଣ ମଧ୍ୟ ତା ଦେହରେ ମେଣ୍ଟାଏ। ମୁଁ ଜମିବାଡ଼ି ବିକ୍ରି କରୁନି କି କାହାଠୁ ଲୁଟିକି ଆଣୁନି।
ପରିଶ୍ରମ କରିବାକୁ ପଡ଼ୁଛି। ରାତି ରାତି ଅନିଦ୍ରା ହେବାକୁ ମୋତେ ପଡ଼ୁଛି। ରାତି 2ଟା 3ଟା ଆପଣ ଯେତେବେଳେ ଦେଖିବେ, ଦିନବେଳେ ପଛେ ମୋର ଫୋନ୍ଟା ଉଠିବା ମୋତେ ପ୍ରୋବ୍ଲେମ୍ ହୁଏ। ଦିନବେଳେ ଯଦି ଆପଣ ଫୋନ୍ କରିବେ, ମୁଁ ଦିନବେଳେ ଫୋନ୍ଟା ଉଠାଇବା ପାଇଁ ମୋତେ ଟିକେ ଟାଇମ୍ ଲାଗେ। କିନ୍ତୁ ରାତିରେ ଯେତେବେଳେ ଆପଣ ମୋତେ 3ଟା ପର୍ଯ୍ୟନ୍ତ ଫୋନ୍ କରନ୍ତୁ, ମୁଁ ରାତି ବେଳେବେଳେ ରାତି ସାରା ମୋତେ ପରିଶ୍ରମ କରିକି ଏଠି କେସ୍ କରିବାକୁ ପଡ଼େ। ନିଜେ ବାଡ଼ାଏ, ନିଜେ ନିଜେ ଟାଇପ୍ କରେ, ନିଜେ ପ୍ରିଣ୍ଟ ଆଉଟ୍ କରିବି, ତାକୁ ନିଜେ ଫାଇଲିଂ ପାଇଁ ପ୍ରସ୍ତୁତ କରିବି ଏବଂ ସକାଳେ ଫାଇଲିଂ ହେବ କେସ୍। ଏବଂ ପଲିଟିକ୍ସ ଯେଉଁଟା ଆପଣ ଯଦି ମୋତେ କହିବେ, 2009ରେ ମଧ୍ୟ ମୁଁ ନିର୍ବାଚନ ଲଢ଼ିଥିଲି ନୟାଗଡ଼ରେ। ମୋ ଗାଁଟା ହେଉଛି ନୟାଗଡ଼ର ଗୋଟେ ନିପଟ ମଫସଲ, ଯଦି କହିବେ, ଦେଉଳି ଗାଁରେ ମୋର ଜନ୍ମ ଯଦି ଆପଣ କହିବେ ତ ସେଠି ମୁଁ ନିର୍ବାଚନ ଲଢ଼ିଥିଲି ଏବଂ ତା ପର ମୁହୂର୍ତ୍ତରେ ସେଠି ତ ମୋର ପରାଜୟ ବୋଲି ମୁଁ ସେଟା କହିପାରିବି ନାହିଁ। ସେଠି ଶୋଚନୀୟ ପରାଜୟ ନୁହେଁ, ତା ତଳେ ଯଦି ଆଉ କ'ଣ ୱାର୍ଡ଼ ଥିବ ଯେଉଁଟା ମୋ ପାଖରେ ନାହିଁ, ସେଇଭଳି ଭାବରେ ମୁଁ ସେଠି ହାରିକି ଆସିଥିଲି। 1477 ଖଣ୍ଡ ଭୋଟ ମୁଁ ସେଠି ଟୋଟାଲ ପାଇଥିଲି ଏବଂ ସେଠି ସିଂହମାନଙ୍କ ସହିତ ମୋର ଲଢ଼େଇ ହେଉଥିଲା। ଯଦିଓ ମୁଁ ମୂଷା ସେମାନଙ୍କ ଆଗରେ, ସେମାନଙ୍କ ପାଖରେ ମୁଁ ଯାଇକି ଲଢ଼ୁଥିଲି ନିର୍ବାଚନ ଏବଂ ସେଠି 1477 ଖଣ୍ଡ ଭୋଟ ମୋତେ ମିଳିଥିଲା ଟୋଟାଲ ଉପରେ। ଯେତେବେଳେ ମୁଁ ଆସିଲି, କେମ୍ ବ୍ୟାକ୍ ଇନ୍ ଭୁବନେଶ୍ୱର, ଯେତେବେଳେ ମୋର କର୍ମସ୍ଥଳୀ ଏଠି, ଅର୍ଥାତ୍ ମୁଁ ଏଠି ଦୀର୍ଘ ବର୍ଷ ଧରି ରହୁଛି। ଉଣେଇଶହ ଯଦି କହିବେ, ଚନ୍ଦ୍ରଶେଖରପୁରରେ ମୁଁ ରହିଲିଣି 1995 ମସିହାରୁ ଏଠି ରହୁଛି ଏବଂ ଚନ୍ଦ୍ରଶେଖରପୁର ଏଇ ହାଉସିଂ ବୋର୍ଡ଼ ଭିତରେ ରହୁଛି ଏବଂ ଏଇ ଘରେ ମଧ୍ୟ ରହୁଛି 95 ମସିହାରୁ ଯଦି କହିବେ ତ ଆପଣ। ତା ପୂର୍ବରୁ ଏଠି ମୋର ପରିବାର ଲୋକମାନେ ରହୁଥିଲେ। ମୁଁ ମାଟ୍ରିକ ପାସ୍ କଲା ପରେ ଏଠି ଆସିକି ରହିଲି। ଯଦି ଆପଣ ଦେଖିବେ, 95 ମସିହା ପରଠାରୁ ମୁଁ ବିଭିନ୍ନ ପ୍ରକାର ସାମାଜିକ ମାନେ କାମରେ ଏଠି ସମ୍ପୃକ୍ତ ରହିଛି। ଚନ୍ଦ୍ରଶେଖରପୁର ଏରିଆରେ ରକ୍ତଦାନଠୁ ଧରି ବା 52 ଥର ରକ୍ତଦାନ କରିଛି। ଫ୍ରି ଅଫ୍ କଷ୍ଟରେ ଆମ୍ବୁଲାନ୍ସ ଏଠି ମୁଁ ଲୋକଙ୍କୁ ସର୍ଭିସ୍ ଦେଇଛି। ଘର ଘର ଲୋକଙ୍କର ଏଠି ଯେତେବେଳେ ଆପଣ ଯଦି ଦେଖିବେ, ସେତେବେଳେ 108 ଆମ୍ବୁଲାନ୍ସ ସେବା ନଥିଲା ନା ଘରୋଇ ଆମ୍ବୁଲାନ୍ସ ଏତେ ନଥିଲା। ଏଠି ମୁଁ ଘର ଘର ଲୋକଙ୍କର ଯେଉଁଠି ଯାହା ଦରକାର ପଡ଼ିଲା, ମେଡ଼ିକାଲ ଠାରୁ ଆରମ୍ଭ କରି ଲୋକଙ୍କର ଶବକୁ ନେଇ ଘରେ ପହଞ୍ଚାଇବା ପର୍ଯ୍ୟନ୍ତ ସବୁ କାମ ମୁଁ ଏଠି କରୁଛି, ଏଇଠି ଏଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ। ମୁଁ ଯେତେବେଳେ ଜେଲ୍ ଯାଇସାରିଲି, ଜେଲ୍ ଗଲି, ଯେତେବେଳେ ଆପଣ ଦେଖିବେ, 6 ମାସ 14 ଦିନ କାଳ ମୁଁ ଇନସାଇଡ୍ ଦ କଷ୍ଟଡି ଝାରପଡ଼ା ଜେଲ୍ ଭିତରେ ଥିଲି। ଯେ ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଜେଲ୍ ଭିତରେ ପଶିଗଲି, ନୂଆ ନୂଆ ସବୁ ତ ଜାଗୁଥାଏ ମୋତେ, ମୁଁ ସେତେବେଳେ ବହୁତ କାନ୍ଦୁଥିଲି, ହନୁମାନ ଚାଳିଶା କରୁଥିଲି, ମନ ଦୁଃଖରେ ବସୁଥିଲି। କିନ୍ତୁ ପର ମୁହୂର୍ତ୍ତରେ 15 ଦିନ ପରେ ଯେତେବେଳେ ମୁଁ ଜାଣିଲି ଯେ ମୋର ଆଉ ଜେଲ୍ ଭିତରୁ ବାହାରିବାର ନାହିଁ, କାହିଁକି ନା ଜେଲ୍ ଭିତରେ ଥିବା ଲୋକମାନେ ସେମାନେ ଓକିଲମାନଙ୍କଠୁ ଆହୁରି ଚାଲାକ। କାହିଁକି ନା ସେମାନେ ଅଫେନ୍ସ ଏବଂ ଅଫେନ୍ସକୁ ଦେଖି କହିଦେବେ କେତେ ଦିନ ଗୋଟେ ଲୋକ ଜେଲରେ ରହିବ, ତାପରେ ତାର ବେଲ୍ ହେଇଯିବ। ମୋତେ ମୋର ଯେତେବେଳେ ଅଫେନ୍ସ ସବୁ ଦେଖିଲେ, ମୋତେ କହିଲେ ଏ ଭିତରେ ଆପଣଙ୍କର ବେଲ୍ ହେବାର ନାହିଁ, କନ୍ଦା କଟାର କିଛି ମୂଲ୍ୟ ନାହିଁ, ଏଠି କାନ୍ଦିଲେ କେହି ଶୁଣିବାର ବି ନାହିଁ। ସିଏ ଗୋଟେ ଭିନ୍ନ ଦୁନିଆ, ଆଉ ଗୋଟେ ଦୁନିଆ। ତ ସେଠି ଯେତେବେଳେ ମୁଁ ଦେଖିଲି, କେବଳ ମୁଁ ନୁହେଁ, ମୋ ଭଳି ମୋର୍ ଦାନ୍ 60%, 60 ଭାଗରୁ ଅଧିକା ମାନେ ପୁରୁଷ ଏବଂ ମହିଳାମାନେ ତା ଭିତରେ ଅଛନ୍ତି ମିଥ୍ୟା ମହିଳା ଜନିତ କେସ୍ରେ। ଆପଣ ମୋତେ ପଚାରିବେ ମହିଳାମାନେ କେମିତି? ଦେଖନ୍ତୁ, ଯେତେବେଳେ ଗୋଟେ 498 କେସ୍ଟେ ହେଲା, 498 କେସ୍ରେ ହଜବ୍ୟାଣ୍ଡ ନାଁରେ କେସ୍ଟା ହେଲା, ତାର ମା, ତାର ମାନେ କ'ଣ ଭଉଣୀ, ତାର ଯା, ଏମାନଙ୍କ ନାଁରେ ମଧ୍ୟ କେସ୍ ହେଲା, ସେମାନେ ମଧ୍ୟ ଆରେଷ୍ଟ ହେଇକି ଜେଲକୁ ଗଲେ। ହଁ, ତେଣୁ କୋଉଠି ନା କୋଉଠି ମୁଁ ଯେତେବେଳେ ଜେଲ୍ ଭିତରେ ଥିଲି, ମୁଁ ତ ଭାବିଥିଲି ମୁଁ କୌଣସି ପ୍ରକାର ଜେଲ୍ ଭିତରୁ ବାହାରି ପାରିବି ନାହିଁ, ଯେଉଁ ପ୍ରକାର ଭାବରେ ଯେତେ ବଡ଼ ବଡ଼ ଲୋକମାନେ ପ୍ଲାନ୍ କରିକି ମୋତେ ଗିରଫ କରିକି ଜେଲରେ ପୁରେଇଥିଲେ। କିନ୍ତୁ ମୁଁ ହନୁମାନଙ୍କ ଉପରେ ମୋର ଅଗାଧ ବିଶ୍ୱାସ ଥିଲା। ମୁଁ ଡେଲି ପ୍ରତିଦିନ, କିଛି ତ କାମ ନାହିଁ, ସକାଳୁ ଉଠିଲେ, ଖାଇଲେ, ପିଇଲେ, ବସିଲେ, ମୁଁ ପ୍ରତିଦିନ 108 ହନୁମାନ ଚାଳିଶା କରୁଥିଲି। ଏଭ୍ରିଡେ, ଏଭ୍ରିଡେ ମୋର ଯେତେବେଳେ ଫ୍ରି ହେଲି ହନୁମାନ ଚାଳିଶା କେବଳ କରୁଥିଲି ଏଭ୍ରିଡେ। ଏପଟ ପକେଟରେ, ମାନେ ଯେଉଁ ସେ ଜେଲ୍ ଭିତରେ ବହୁତ ଦେବଦାରୁ ଗଛ ଥାଏ, ଦେବଦାରୁର ଯେଉଁ ମଞ୍ଜି 108ଟା ଗୋଟେ ପକେଟରେ, ଏପଟ ପକେଟରେ ରଖିଥିବି। ଯେତେ ଥର କରୁଥିବି ଗୋଟେ ପକେଟରୁ ଏପଟ ପକେଟକୁ ଯିବ ଏବଂ ରାତି ଭିତରେ ମୁଁ 108 ହନୁମାନ ଚାଳିଶା କମ୍ପ୍ଲିଟ୍ କରୁଥିଲି। ଏବଂ ଯେଉଁ ହନୁମାନଙ୍କ ପାୱାର ପାଇଁ ମୋତେ ମୁଁ ବାହାରକୁ ଆସିପାରିଲି ବୋଲି ମୁଁ ଆଜି ବାହାରି ପାରିଲି।
ହନୁମାନ ଚାଳିଶା ପାଇଁ ଜେଲରୁ ବାହାରି
ଏବେ ମଧ୍ୟ ମୁଁ ଆପଣଙ୍କୁ କହୁଛି, କେବଳ ହନୁମାନ ଚାଳିଶା ପାଇଁ ମୁଁ ଜେଲରୁ ବାହାରିକି ପଳେଇ ଆସିଲି ପଦାକୁ। ଯେତେବେଳେ ବାହାରିକି ଆସିଲି ଏବଂ ଯେତେବେଳେ ଜେଲ୍ ଭିତରେ ଥିଲି, ସେତେବେଳେ କୋଉଠି ନା କୋଉଠି ମୁଁ ଗୋଟେ ବଜ୍ର ଶପଥ ନେଇଥିଲି, ଯଦି ମୁଁ ବାହାରକୁ ଯାଏ, ଯଦି ମୁଁ ପଦାକୁ ଯାଏ, ତାହେଲେ ମୁଁ ପୁରୁଷମାନଙ୍କର ରାଇଟ୍ସ ପାଇଁ କାମ କରିବି ଜେଲରୁ ବାହାରିକି, ଯଦି ବାହାରେ। ଯଦି ନ ବାହାରି ପାରିଲେ ଆଉ ମୁଁ କ'ଣ କରିପାରିବି କଷ୍ଟଡି ଭିତରେ? ହଁ, ତ 2011 ମସିହାରୁ ମୁଁ କନଷ୍ଟାଣ୍ଟଲି ଏଇ ପୁରୁଷ କମିଶନ କେମିତି କିଭଳି ଭାବରେ ପ୍ରତିଷ୍ଠା କରାଯିବ, ପୁରୁଷମାନଙ୍କ ରାଇଟ୍ସ କିଭଳି ଭାବରେ ସୁରକ୍ଷା କରାଯିବ, ପ୍ରଥମେ ପୁରୁଷମାନଙ୍କୁ ସରକାର କେମିତି ଜଣେ ଜଣେ ମଣିଷର ମର୍ଯ୍ୟାଦା ଦେବେ। ମଣିଷ ଆଟଲିଷ୍ଟ, ପୁରୁଷଙ୍କର ମଧ୍ୟ ଫିଲିଙ୍ଗସ୍ ଅଛି, ପୁରୁଷଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, କଷ୍ଟ ହେଉଛି ତାଙ୍କୁ ମଧ୍ୟ, ତାଙ୍କର ମଧ୍ୟ ଲୁହର ଗୋଟେ କ'ଣ ମୂଲ୍ୟ ଅଛି। ସରକାର ଏଟା ବୁଝିବା ଦରକାର କମ୍ ସେ କମ୍, ପବ୍ଲିକ ଏଟା ବୁଝିବା ଦରକାର କମ୍ ସେ କମ୍, କୋର୍ଟ ଏଟା ବୁଝିବା ଦରକାର କମ୍ ସେ କମ୍, ମିଡ଼ିଆ ଏଟା ବୁଝିବା ଦରକାର କମ୍ ସେ କମ୍, ପବ୍ଲିକ ଫିଗର ଯେଉଁ ନେତାମାନେ, ଯେଉଁମାନେ ପୁରୁଷମାନଙ୍କୁ ବ୍ୟବହାର କରି ନିର୍ବାଚନ ଲଢୁଛନ୍ତି, ପୁରୁଷମାନଙ୍କୁ ବ୍ୟବହାର କରି ନିର୍ବାଚନ ଜିତୁଛନ୍ତି, ପୁରୁଷମାନଙ୍କୁ ବ୍ୟବହାର କରି ବିଧାନସଭା ଭିତରେ ବସୁଛନ୍ତି, ଆପଣ ଥରେ ଚିନ୍ତା କରିଛନ୍ତି, ଯେଉଁ ନେତାମାନେ ଯେଉଁ ପୁରୁଷମାନଙ୍କୁ ବ୍ୟବହାର କରି ମାନେ ନିର୍ବାଚନ ମାନେ ବୈତରଣୀ ପାର ହେଉଛନ୍ତି, ନିର୍ବାଚନ ରଣରଙ୍ଗରେ ଯେଉଁ ପୁରୁଷମାନଙ୍କୁ ବ୍ୟବହାର କରି ସେମାନେ ପଛରେ ଯାଉଛନ୍ତି, ଆଗରେ ପୁରୁଷମାନଙ୍କୁ ଛାଡ଼ିଛନ୍ତି, ଛାତି ଦେଖେଇ ଚାଲୁଛନ୍ତି। ଥରେ କେବେ ଭାବିଛନ୍ତି, ସେଇ ପୁରୁଷ ନାଁରେ ଯେତେବେଳେ ମିଥ୍ୟା ବଳାତ୍କାର ମାମଲା ରୁଜୁ କରାଯାଏ, ସେଇ ପୁରୁଷଟି ଯେତେବେଳେ ତା ସ୍ତ୍ରୀ ଦ୍ୱାରା ନିର୍ଯାତିତ ହୁଏ, ସେଇ ପୁରୁଷଟି ତା ପଡ଼ିଶା ଘର ଲୋକଟା ମିଛରେ ତା ନାଁରେ 354ରେ ଗୋଟେ କେସ୍ କରେ, ନେତାମାନେ ପାଟି ଫିଟାନ୍ତି? ପାଟି ବି ଫିଟାନ୍ତିନି। କାହିଁକି? ପାଟି ଫିଟେଇଲେ ତାଙ୍କୁ ଅସୁବିଧା ହେଇଯିବ, ସେ ନିଜକୁ ସଙ୍କୋଚ ଫିଲ୍ କରନ୍ତି। ଆରେ ତୁମେ ଆଟଲିଷ୍ଟ ତୁମ ପାଇଁ ଯିଏ କରିଛି, ତୁମ ପାଇଁ ଯିଏ ଝାଳ ଟୋପେ ଦେଇଛି, ତମେ ତା ପାଇଁ ରକ୍ତ ଟିକେ ନିଗାଡ଼ ଭାଇ, କମ୍ ସେ କମ୍ ତା ପାଇଁ କୁହ, ଯଦି ପ୍ରକୃତ ସେ ଜଣେ ବଳାତ୍କାରୀ, ଯଦି ପ୍ରକୃତରେ ସେ ବଳାତ୍କାର କରିଛି, ସେ ମଷ୍ଟ ବି ପନିଶ ପାଇବା ଦରକାର। ଯଦି ଆପଣ ଜାଣିଛନ୍ତି ତା ନାଁରେ ଗୋଟେ ମିଥ୍ୟା ବଳାତ୍କାର କେସ୍ କରାହେଇଛି ବୋଲି, ଆପଣମାନେ କହିବାକୁ ଆପଣଙ୍କୁ ଲଜ୍ଜା ଲାଗୁଛି କ'ଣ ପାଇଁ? 2011 ମସିହାରୁ ଦୀର୍ଘ ବର୍ଷ ଧରି ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମାଜ ଜାଣିଛି, ଦୀର୍ଘ ବର୍ଷ ଧରି ମୁଁ ପୁରୁଷ କମିଶନ ଗୋଟେ ପ୍ରତିଷ୍ଠା କରାଯାଉ, ପୁରୁଷମାନଙ୍କ ରାଇଟ୍ସର କଥାକୁ ଉଠାଯାଉ, ଆସେମ୍ବଲି ବିଧାୟକ ମାନେ ଉଠାନ୍ତୁ, ମନ୍ତ୍ରୀମାନେ ଉଠାନ୍ତୁ। କେଉଁ ମନ୍ତ୍ରୀଙ୍କ ଘରକୁ ମୁଁ ନ ଯାଇଛି ଆଜ୍ଞା ରିକ୍ୱେଷ୍ଟ କରିବା ପାଇଁ? ଦିନ ଦିନ ମନ୍ତ୍ରୀଙ୍କ ଦ୍ୱାରେ ଠିଆ ହେଇଛି, ଖାଲି ଟିକେ ଦେଖା ହେଇକି ଗୋଟେ ଆପ୍ଲିକେସନ ତାଙ୍କୁ ଦେବି ଯେ ଆସେମ୍ବଲି ଭିତରେ ଆଜ୍ଞା ଟିକେ ଆସେମ୍ବଲି କୋଶ୍ଚିନ୍ କରାଯାଉ। କେଉଁ ବିଧାୟକ ଦ୍ୱାରକୁ ମୁଁ ନ ଠିଆ ହେଇଛି ଦିନ ଦିନ? କିଛି ମୋର କାମ ନଥାଏ, ମୁଁ ମାଷ୍ଟର କ୍ୟାଣ୍ଟିନରେ ସକାଳେ ଧାରଣା ଦେଉଥାଏ। ଯେମିତି ବିଧାୟକ, ଯେମିତି ଇଲେକ୍ସନ ସମୟ ଆସିବ, ସରି, ଯେଉଁ ବିଧାନସଭା ସମୟ ଆସିବ, ମୋର କାମ ହେଲା ସନ୍ଧ୍ୟାବେଳକୁ ଯାଇକି ମନ୍ତ୍ରୀଙ୍କ ଦୁଆରେ ଠିଆ ହେଇଥିବି ନେପେଟିକି। ଗୋଟେ ଗୋଟେ ଦିନ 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 ଠିଆ ହେଇଥିବି, ମନ୍ତ୍ରୀମାନେ ଦେଖା ବି କରନ୍ତିନି ମୋତେ। ଦେଖିଲେ କହିବ ମୁଁ ପୁରୁଷ ନିର୍ଯାତନା କଥା କହିବ, ୟା ଆଉ କିଛି କଥା ନାହିଁ। ବହୁତ କଷ୍ଟରେ କିଏ କିଏ ଜଣେ ଦେଖାନ୍ତି, ମୋତେ କହିବେ କ'ଣ କରିବୁ ଆଜ୍ଞା, ଏଇ କଥାଟା ଉଠେଇଲେ ତ ଆମ ଦୁଆରେ ନାରା ଲାଗିଯିବ। ତାମାନେ ତମେ ଜାଣୁଛ ଗୋଟେ ଘଟଣାଟେ ଘଟୁଛି, ଆପଣମାନେ ପବ୍ଲିକ ରିପ୍ରେଜେଣ୍ଟେସନ କରୁଛନ୍ତି, ସେଠି ପବ୍ଲିକର ଯେଉଁ ସମସ୍ୟାଟାକୁ ଆପଣ କହିବାକୁ ଏତେ ଲଜ୍ଜା କ'ଣ ପାଇଁ? କ'ଣ ପାଇଁ ଏତେ ଲଜ୍ଜା? ଯେଉଁ କାରଣରୁ ମୁଁ ଏଇଥର ଯେଉଁ ନିର୍ବାଚନ ଆସିଲା, ଏଇଥର ଭାବିଲି ନା ଆମକୁ ମଧ୍ୟ କିଛି ଆଗକୁ ଆଗେଇବାର ଅଛି। ଇଏ ପୁରୁଷମାନଙ୍କର ରାଇଟ୍ସକୁ, ପୁରୁଷମାନଙ୍କର ଯେଉଁ ପୁରୁଷ କମିଶନ, ପୁରୁଷ ଆୟୋଗ, ପୁରୁଷମାନଙ୍କର ମନର ଦୁଃଖ, ପୁରୁଷମାନଙ୍କର ଆଖିର ଲୁହ, ଆକୁ ମଧ୍ୟ ଆମକୁ ବିଧାନସଭାରେ ପହଞ୍ଚାଇବା ଦରକାର। ଯେଉଁଥିପାଇଁ ମୋତେ ନିଜକୁ ମଧ୍ୟ ଏଇ ଯେଉଁ ନିର୍ବାଚନ ବୈତରଣୀରେ ମୋ ପାଖେ ତାକୁ ପହଁରିବା ପାଇଁ ମୋ ପାଖେ କାପାସିଟି ନାହିଁ। ଆରେ ଯୋଉଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଗୋଟେ ରାଲିରେ, ମୋ ପାଖେ ପଇସା ଅଛି ତାଙ୍କ ସାଙ୍ଗେ ଲଢ଼େଇ କରିବା ପାଇଁ? କିନ୍ତୁ ମୁଁ ଝାସ ଦେବାକୁ ପ୍ରସ୍ତୁତ ଅଛି, ସେ ନିଆଁରେ ଝାସ ଦେବାକୁ ମୁଁ ପ୍ରସ୍ତୁତ। କାହିଁକି 2009 ମସିହା ଯେ ଯେଉଁଦିନ ମୋତେ ଗିରଫ କରାଗଲା, ସମସ୍ତ ଗଣମାଧ୍ୟମରେ ତାକୁ ଲାଇଭ୍ ଟେଲିକାଷ୍ଟ କରାଯାଉଥିଲା। ଥରେ ଭାବିଛନ୍ତି, ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିବା ଲୋକ, ମୁଁ କେବେ ଜୀବନରେ ସ୍ୱପ୍ନ ଦେଖିଥିଲି ରାଷ୍ଟ୍ରପତି ପୁରସ୍କାର ପାଇବି ବୋଲି? କେବେ ଭାବିଛନ୍ତି? ଭୁବନେଶ୍ୱର ରାସ୍ତାରେ ଯେ ଅଟୋ ଚଲାଉଥିବା ଲୋକ, ସେ ତା ଜୀବନରେ ଭାବିଛି ଫରେନ୍ ଯାଇକି ବୁଲିକି ଇଣ୍ଟରନ୍ୟାସନାଲ ୟୁଥ୍ ଆୱାର୍ଡ ପାଇବ ବୋଲି? ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିବା ଲୋକ, ମୁଁ କେବେ ଚିନ୍ତା କରିଥିଲି ଭୁବନ ନୟାଗଡ଼ରେ ଯାଇକି ନିର୍ବାଚନ ଲଢ଼ିବି ବୋଲି? ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିବା ଲୋକ, କେବେ ମୁଁ ଭାବିଥିଲି ପୁଣି ଏକ ମିଥ୍ୟା ବଳାତ୍କାର ମାମଲାରେ ଜେଲ୍ ଯିବି ବୋଲି? ଆଉ ସେଇ ଲୋକ ମୁଁ କେବେ ଭାବିଥିଲି ମୁଁ ଆକ୍ୟୁଟାଲ ନିର୍ଦ୍ଦୋଷରେ ଖଲାସ ହେବି ବୋଲି? ସମାଜରେ ମୋତେ ମୋର ହସ ଦେଖିଛନ୍ତି, ସମାଜ କେବେ ଦେଖିନି ମୋ ଭିତରର କଷ୍ଟ, ସମାଜ କେବେ ଦେଖିନି ମୋ ଭିତରର ଯୋଉ ମୁଁ କେତେ କଷ୍ଟରେ ବଞ୍ଚିଛି ସମାଜରେ, ବହୁତ କଷ୍ଟ। ଯେତେବେଳେ ଗୋଟେ ପୁରୁଷଟେ ମିଥ୍ୟା ବଳାତ୍କାର ମାମଲାରେ ଜେଲ୍ ଚାଲିଯାଏ, ତାର ସମାଜରେ ବଞ୍ଚିବା କେତେ କଷ୍ଟ ହୁଏ ମୋତେ ପଚାର, ମୁଁ କହିବି ତାର ଉତ୍ତର। ଯେତେବେଳେ ଗୋଟେ ମିଥ୍ୟା ବଳାତ୍କାର ମାମଲାରେ ମିଥ୍ୟା କେସ୍ରେ ଗୋଟେ ଲୋକ ଜେଲକୁ ଚାଲିଯାଏ, ତାର କେତେ କଷ୍ଟ ପାଏ ମୋତେ ପଚାର, ମୁଁ ତାର ଆନ୍ସର ଦେବି। ଥରେ କେବେ ଭାବିଛନ୍ତି, ଦିନ ଦିନ ଧରି ଯେଉଁ ମାମଲା ଗୁଡ଼ିକ ଡାଇଭର୍ସ କେସ୍ ଗୁଡ଼ାକ କୋର୍ଟରେ ପେଣ୍ଡିଂ ହେଇକି ପଡ଼ିଛି, ଗୋଟେ ଲୋକ ଯେତେବେଳେ କୋର୍ଟକୁ ଦୌଡ଼େ ବର୍ଷ ବର୍ଷ ଧରି ତାର ଡାଇଭର୍ସ କେସ୍ଟା କେମିତି ଫାଇନାଲ ହେଇଯାଉ ବୋଲି, ଥରେ ତାକୁ କେବେ ପଚାରିଛି କୋଶ୍ଚିନ୍? କୋର୍ଟ ପଚାରିଛନ୍ତି ସେ କେମିତି ବଞ୍ଚୁଛି? ଏକରେ ଘରେ ନିର୍ଯାତିତ, ତାର ସ୍ତ୍ରୀ ଘରେ ନାହିଁ, ରୋଷେଇ କରି ଖାଇବାକୁ ଜଣେ ତାକୁ କେହି ଦେବାକୁ ନାହିଁ। ଦ୍ୱିତୀୟରେ ଓକିଲଙ୍କ ପାଖକୁ ଗଲା, ପଇସା ଖର୍ଚ୍ଚ କଲା। ତୃତୀୟରେ ସ୍ତ୍ରୀ ମେଣ୍ଟେନାନ୍ସ ଫାଇଲ କଲା, ତାକୁ ବି ପଇସା ଖର୍ଚ୍ଚ କଲା। ସେପଟେ କୋର୍ଟରେ ମଧ୍ୟ ଶେଷରେ ତାରି ବିରୁଦ୍ଧରେ କୋର୍ଟଟା ଯିବ। କେବେ ଥରେ କେବେ ଚିନ୍ତା କରିଛନ୍ତି ଗୋଟେ ପୁରୁଷର ମାନସିକତା? କେବେ ଚିନ୍ତା କରିଛନ୍ତି ପୁରୁଷଟା କେତେ କଷ୍ଟ ପାଉଛି? କେହି ଚିନ୍ତା କରୁନାହାନ୍ତି। ପୁରୁଷକୁ ମଣିଷର ମର୍ଯ୍ୟାଦା ଦିଆଯାଉନି। ଯଦି ତମେ ମହିଳା ଥାନା ପ୍ରସ୍ତୁତ କରିପାରିଲ, ସେଟା ପରିବାର ଥାନା କରିପାରିଥାନ୍ତ, ପରିବାର ଥାନା ସେଟା କରିପାରିଥାନ୍ତ ନା ନାହିଁ? ଯଦି ତମେ ମହିଳା କମିଶନ ପ୍ରତିଷ୍ଠା କଲ, ସେଟା ପାରିବାରିକ ଥାନା, ପାରିବାରିକ କମିଶନ କରିଦେଇ ପାରିଥାନ୍ତ। ତମେ ଯଦି ମହିଳା ବସ୍ କଲ, ସେଟା ପରିବାର ବସ୍ କଲନି। ଏଠି ତମେ ନିଜେ ଚାହୁଁଛି, ସରକାର ଚାହୁଁଛି କେମିତି ପରିବାର ଗୁଡ଼ିକ ଡିଷ୍ଟର୍ବାନ୍ସ ହଉ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ପାଣିଟା ଯେତେବେଳେ ସ୍ଥିର ଅଛି, ପାଣି ଭିତରେ କ'ଣ ଅଛି ଆପଣ ଉପରୁ ଦେଖିପାରିବେ, କିନ୍ତୁ ପାଣିଟା ଯେତେବେଳେ ଢାଲ ହେଉଛି, ହଲୁଛି, ପାଣି ଭିତରେ କ'ଣ ଅଛି ଦେଖିପାରିବେନି। କୋଉଠି ନା କୋଉଠି ସରକାର ଚାହୁଁଛନ୍ତି ଏ ଯେଉଁ ଧଳା ହାତୀମାନେ ପୋଷା ହେଇଛନ୍ତି, ପାରିବାରିକ ରାଜନୀତି ଚାଲିଛି। ଯାହାର ବାପା ମନ୍ତ୍ରୀ ତା ପୁଅ କେବଳ ଏମଏଲଏ ପାଇଁ ଠିଆ ହେଇପାରିବ, ଯାହାର ବାପା ଏମଏଲଏ ତା ଭାଇ କେବଳ ଏମଏଲଏ ପାଇଁ ଠିଆ ହେଇପାରିବ। ମୁଁ ଠିଆ ହେବି, ମୋ ପୁଅ ଠିଆ ହେବ, ତା ପୁଅ ଠିଆ ହେବ, ତା ନାତି ଠିଆ ହେବ। ସାଧାରଣ ପରିବାରରୁ ଆସିଥିବା ଲୋକଟେ ସେଠି ପହଞ୍ଚି ପାରିବନି। ଯାହାର ଘରେ ଖାଇବାକୁ ନାହିଁ ତା ପିଲା ସେଠି ପଲିଟିକ୍ସ କରିପାରିବ ନାହିଁ। ଅଜବ ପ୍ରକାର ଲୋକମାନଙ୍କର ବି ଚିନ୍ତାଧାରା। ଲୋକ କହୁଛନ୍ତି ରଜାଙ୍କ ପୁଅ ରଜା ହେବ ନା ଆଉ। ଆରେ ଗରିବର ପୁଅ ରଜା ହେଲେ ଗରିବ ହିଁ ରିପ୍ରେଜେଣ୍ଟ କରିପାରିବ ତମର ଦୁଃଖଟାକୁ। ତାହେଲେ ରାଜା ଶାସନ ଏଠି ଚାଲିବ, ରାଜାଙ୍କ ପୁଅ ରାଜା ହେବ, ରାଜା ଶାସନ ଚାଲିବ ଏଠି। ଆଉ ରାଜା ଶାସନ ଗଣତନ୍ତ୍ର କାହିଁ କହିବା ଆଜି? ଆଉ ରହିଲା, ଆପଣ କହୁଛନ୍ତି ନିର୍ଦ୍ଦଳୀୟ। ଅନେକ ଲୋକ ମୋତେ କହୁଛନ୍ତି ଗୋଟେ ଦଳୀୟ ଟିକେଟ୍। କି ଦଳ ହୋ, କି ଦଳ? ଆଜି ଯିଏ କଂଗ୍ରେସରେ ଥିଲା ସକାଳେ, କାଲି ସେ ବିଜେପିରେ, କାଲି ଯିଏ ବିଜେପିରେ ଥିଲା ପରଦିନ ବିଜେଡ଼ିରେ, ଯିଏ ବିଜେଡ଼ିରେ ଥିଲା ସେ ବିଜେପିରେ। କ'ଣ ଏଗୁଡ଼ାକ ଆପଣ କହୁଛନ୍ତି ଦଳ? କି ଦଳ? ଲୋକମାନଙ୍କୁ କେବଳ ଭୋଟରମାନଙ୍କୁ ଭକୁଆ ବନାଯାଉଛି। ଆପଣ ଯଦି ଦେଖିବେ, ତାଙ୍କୁ କେବଳ ହଇରାଣ କରାଯାଉଛି, କନଫ୍ୟୁଜ କରାଯାଉଛି। ସେମାନେ ସେମାନଙ୍କ ବାହାଘର ବ୍ରତଘରେ ସେମାନେ ଯୋଡ଼ା ତୋଡ଼ା ହେଇକି ରହୁଛନ୍ତି ନା ନାହିଁ? ଯାଉଛନ୍ତି ନା ନାହିଁ ସାଙ୍ଗ ହେଇକି? ଏମାନେ ମରାକଟା ହେଇକି ଦାଦା ପୁଅକୁ ବଡ଼ ବାପା ପୁଅ ମର୍ଡର କରିସାରିଲାଣି, ବଡ଼ ବାପା ପୁଅକୁ ଦାଦା ମାଉସୀ ପୁଅ ମର୍ଡର କଲାଣି। ସେଇଟା କ'ଣ? ଏମାନେ କାହିଁ ଏମିତି ହେଉଛନ୍ତି? ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ପୁରୁଷ ଗୁଡ଼ାକୁ ବ୍ୟବହାର କରି ନିର୍ବାଚନ ଲଢ଼ୁଛନ୍ତି। ପୁରୁଷମାନଙ୍କ ଭିତରେ ମରାକଟା କରେଇ, ସ୍ୱାମୀ ସ୍ତ୍ରୀ ଭିତରେ ମରାକଟା କରେଇ, ଗୋଟେ ପଟେ ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲରୁ ଆପଣ ଯାହା ବୁଝିବେ, ଗୋଟେ ପରିବାରରେ ଗୋଟେ ବାପ ଗୋଟେ ପୁଅଟିଏ ଗୋଟେ ଝିଅଟେ, ଜଣେ ବାପର ସରସ୍ୱତୀ ପୂଜା ହେଉଛି। ସରସ୍ୱତୀ ପୂଜାରେ ବାପ ଯଦି ଯେତେବେଳେ ଡ୍ରେସଟା ଆଣୁଛି, ଆପଣ ଦେଖିବେ ସମସ୍ତ ଦୁଇ ଜଣ ଯାକ ପାଇଁ ସମାନ ପଇସାର ଡ୍ରେସଟା ଆସୁଛି। ଆଉ ଦରକାର ପଡ଼େ ଅନେକ ଜାଗାରେ ରସିଦ ମଧ୍ୟ ଆସେ ଘରକୁ, ତୋ ପାଇଁ 1000 ଟଙ୍କାର ଡ୍ରେସଟା ନା ଝିଅ ପାଇଁ ଯେଉଁଟା ଆସିଛି, ତା ତୋ ଭଉଣୀ ପାଇଁ ଯେଉଁଟା ଆସିଛି ସେଇଟା 955 ଟଙ୍କା କି 960 ଟଙ୍କା କି 980 ଟଙ୍କା, ମାନେ ସମାନ। କିମ୍ବା ଯଦି ଭଉଣୀର ଆସିଛି 1050 ଟଙ୍କା ଦେଇକି, ଭାଇର ଆସିଛି 1000 ଟଙ୍କା ଦେଇକି, ସମାନ ଥାଏ। ନତୁବା ତାଙ୍କ ଭିତରେ କନଫ୍ଲିକ୍ଟ ହେବ, ପାଟିତୁଣ୍ଡ ଲାଗିବ, ମାଡ଼ଗୋଳ ଲାଗିବ। ବାପା ଝିଅକୁ ବେଶୀ ଭଲ ପାଉଛନ୍ତି, ଝିଅ ଦିଦିକି ମୋତେ ଭଲ ପାଉନାହାନ୍ତି, ମୋ ପାଇଁ ଆଣିଛନ୍ତି 250 ଟଙ୍କା ଦେଇକି ସାର୍ଟ, ତା ପାଇଁ ଆଣିଛନ୍ତି 1200 ଟଙ୍କା ଦେଇକି ସାର୍ଟ, ମାଡ଼ଗୋଳ ଲାଗୁଛନ୍ତି ନା ନାହିଁ? ମାଡ଼ଗୋଳ ହେଉଛି। ଏକ୍ଜାକ୍ଟଲି ସରକାର କ'ଣ କରିଛନ୍ତି? ମହିଳାଙ୍କ ପାଇଁ ଗୋଟେ ଆଇନ, ପୁରୁଷଙ୍କ ପାଇଁ ଗୋଟେ ଆଇନ। ଆରେ ସମାନ ହେବ କେମିତି? ସମାନ କେମିତି ହେବ? ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ। ଉପରୁ କିଏ ପଳେଇଲା? ଯାହା ପାଇଁ ଆଇନ ନାହିଁ ସେ ହାଲକାରେ ବୁଲିଲା। କିଏ? ପୁରୁଷଟି ହାଲକା ହେଇଗଲା। ନିକିତି ତୌଲ ସାନ ବଡ଼କୁ ମାନେ ଝିଅକୁ ସବୁ ପ୍ରକାର ଅଧିକାର ଦିଆହେଇଗଲା। ଆପଣ ଦେଖନ୍ତୁ, ଘର ରେସନ କାର୍ଡ଼ ହେବ ମହିଳାଙ୍କ ନାଁରେ, ପୁରୁଷଙ୍କ ନାଁରେ କିଛି ଅସୁବିଧା ଅଛି? ଆରେ ଯୋଉ ଘରର ଯିଏ ମୁରବୀ ତାର ନାଁରେ ହଉ ନା। ଯଦି ଜଣେ ଘରେ ମନେକର ବାପା ଯାର ନାହିଁ, ତାଙ୍କ ମା ମୁରବୀ କି ତା ଜେଜେମା ଅଛି, ଜେଜେମା ନାଁରେ ହଉ ନା। ଲକ୍ଷ୍ମୀ ବସ୍ ସରକାର ତିଆରି କଲେ, ବସ୍ welcome, ପ୍ରତି ଗାଁକୁ ବସ୍ ଗଲା, ପଞ୍ଚାୟତକୁ ବସ୍ ଗଲା, ଅତି ସୁନ୍ଦର ପଦକ୍ଷେପ। କିନ୍ତୁ ସେଥିରେ ମହିଳାଙ୍କ ପାଇଁ ଗୋଟେ ରେଟ୍, ପୁରୁଷଙ୍କ ପାଇଁ ଗୋଟେ ରେଟ୍, କ'ଣ ପାଇଁ? କ'ଣ ପାଇଁ? ଜମିଟା ରେଜିଷ୍ଟ୍ରି ହେବ, ମହିଳାଙ୍କ ପାଇଁ ଗୋଟେ ରେଟ୍, ପୁରୁଷଙ୍କ ପାଇଁ ଆଉ ଗୋଟେ ରେଟ୍, କ'ଣ ପାଇଁ? ଲାଷ୍ଟକୁ ଥିଲା କ'ଣ ନା ଯେଉଁ ସ୍କୁଲ ପିଲାଙ୍କୁ ଯେତେବେଳେ ସରକାର ଗୋଟେ ପଇସା ଦେଲେ, ଗୋଟେ ସ୍କଲାରସିପ୍ ଦେଲେ, ପିଲାମାନେ ପାଠ ପଢ଼ିବେ। ହଁ, ବର୍ଷକୁ ମନେକର 10,000 କି 12,000 କି 15,000 20,000 ଦିଅ, ଅସୁବିଧା କ'ଣ? ପିଲାଙ୍କୁ ଦିଅ ପଇସା, ପିଲା ପାଠ ପଢ଼ନ୍ତୁ, ଏନକରେଜ ହୁଅନ୍ତୁ। କିନ୍ତୁ ମହିଳାଙ୍କ ପାଇଁ, ଝିଅମାନଙ୍କ ପାଇଁ ଗୋଟେ ପଇସା, ପୁଅମାନଙ୍କ ପାଇଁ ଗୋଟେ ପଇସା, ଆରେ ଏଗୁଡ଼ା କ'ଣ? ଏଠି ସବୁ ଜାଗାରେ ଡିସ୍କ୍ରିମିନେସନ୍ କ'ଣ ପାଇଁ? ଝିଅମାନଙ୍କ ପାଇଁ ଗୋଟେ ପ୍ରକାର, ପୁଅମାନଙ୍କ ପାଇଁ ଗୋଟେ ପ୍ରକାର, କ'ଣ ପାଇଁ? ଏଇଟା କେବଳ ସରକାର ଚାହୁଁଛନ୍ତି ଯେ ଏମାନଙ୍କ ଭିତରେ ପରିବାର ପରିବାର ଭିତରେ ମାଡ଼ଗୋଡ଼ ଲଗେଇଲେ, ସ୍ୱାମୀ ସ୍ତ୍ରୀ ଯେତେ ମାଡ଼ଗୋଡ଼ ଲାଗିବେ, ପୁରୁଷ ଗୁଡ଼ାକ ଆସିକି ଆମକୁ ସାର୍ ସାର୍ କହିବେ। ମନେକର ମୋ ମାଇପଟା ମୋତେ ପିଟିଲା, ମୋ ନାଁ ମୋ ସ୍ତ୍ରୀଟା ମୋ ନାଁରେ ଗୋଟେ ଫଲ୍ସ କେସ୍ଟେ କଲା, ମୁଁ ତ ଯାଇକି ମନ୍ତ୍ରୀଙ୍କ ପାଖରେ ଜୟ କହିଛି ନା, ଜୟ କହିଛି, ତେଣୁ ମନ୍ତ୍ରୀଙ୍କ ଯାଇ କହିବି, ଆଜ୍ଞା ମୋ ସ୍ତ୍ରୀ ମନେ, ହଁ ତୁ ବ୍ୟସ୍ତ ନା, ମୁଁ ସବୁ କରିଦେବି, ବସ୍ ଏଠି ଖାଇ ପିଇକି ବ। ସେ ତ ସାର୍ କହିବ କିଏ ନା କିଏ ତ ତାଙ୍କର ଗୋଟେ ଖାଇସାରିଲେ ପ୍ଲେଟ୍ଟା ନେଇକି ଯିବ। ଏଇଆ ଧନ୍ଦା ଏମାନେ କରୁଛନ୍ତି ବସିକିରି, ଯେଉଁଟା ବନ୍ଦ ହେବା ଦରକାର। ଯିଏ ପଲିଟିକାଲ ଲୋକ ସେ ବର୍ଷ ସାରା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ କ'ଣ ତମ ଦୁଆରକୁ ଯାଉଛନ୍ତି ହୋ? ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଭୁବନେଶ୍ୱରରେ ଆପଣ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ପରିବାରର ପିଲା ସେ ଗୋଟେ କୋଚିଂ ନେଇପାରୁନି, ଏଠି ନେଇପାରୁଛି? ପଲିଟିକାଲ ଲୋକଙ୍କ ପିଲାମାନେ ଘରୁ ଏସି ଗାଡ଼ିରେ ଆସିବେ, ଏସି ରୁମ୍ରେ ବସିବେ, କୋଚିଂ ନେବେ, ତାଙ୍କରି ପିଲା ଡାକ୍ତର ହେବ। କାହିଁକି ହେବ ଏମିତିଆ? ଏ ଡିସ୍କ୍ରିମିନେସନ୍ ଗୁଡ଼ା କ'ଣ ପାଇଁ? ତେଣୁ କେଉଁଠି ନା କେଉଁଠି ଯଦି ମୁଁ ନିର୍ବାଚନ ରଣରଙ୍ଗରେ ଜିତିଯାଏ, ମୋତେ ଯଦି ମୋ ଲୋକମାନଙ୍କର ଆଶୀର୍ବାଦ ଥାଏ, ମୁଁ ଯଦି ପ୍ରକୃତ ଲୋକମାନଙ୍କ ପାଇଁ କିଛି କାମ କରିଥାଏ, ତାହେଲେ ଯଦି ମୁଁ ଭିତରକୁ ଯାଏ, ବିଧାନସଭା ଭିତରକୁ ମନେକର ଗଲି ହେରି, ତାହେଲେ ଆପଣଙ୍କୁ ଆଜି ମୁଁ ପ୍ରମିସ୍ କରୁଛି, ବିଫୋର୍ ଇଲେକ୍ସନ୍ ଯଦି ମୁଁ ଯାଏ, ମୋ ଲାଇଫ୍ ଟାଇମ୍ କେବଳ ଆଗ ପ୍ରଥମ ପ୍ରିଲିମିନାରୀ ୱାର୍କ ମୋର ହେଉଛି କେଉଁଭଳି ଭାବରେ ଓଡ଼ିଶାରେ ପ୍ରଥମ କରି ପୁରୁଷ କମିଶନ ପ୍ରତିଷ୍ଠା କରାଯିବ। ଯେଉଁଭଳି ଭାବରେ 2011 ମସିହାରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୁରୁଷ କମିଶନର ଲଢ଼େଇ ଆଜି ପଲ୍ଲୀରୁ ଆରମ୍ଭ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି। ଆପଣ ସାରା ଭାରତରେ ବର୍ତ୍ତମାନ ଏଇଠୁ ଆରମ୍ଭ ହୋଇଛି ଇତିହାସ, ଏଇଠୁ ତିଆରି ହେଇଛି ଫାଉଣ୍ଡେସନ ଷ୍ଟୋନ୍। ଆଜି ସାରା ଭାରତରେ ଆପଣ ଯଦି ଦେଖିବେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ PIL file ହେଲାଣି ଯେ ପୁରୁଷ କମିଶନ ପ୍ରତିଷ୍ଠା କରାଯାଉ। ଫାଉଣ୍ଡେସନ ହେଉଛି ଓଡ଼ିଶା। ଠିକ୍ ସେଇଭଳି ଭାବରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆସିବ, ସେ ଗଭର୍ଣ୍ଣମେଣ୍ଟ ଗୋଟେ ଇତିହାସ ତିଆରି କରିବ। ଓଡ଼ିଶାରେ ତିଆରି ହେବ ପୁରୁଷ ଆୟୋଗ, ଓଡ଼ିଶାରୁ ତିଆରି ହେବ ପୁରୁଷ କମିଶନ, ଓଡ଼ିଶାରୁ ତିଆରି ହେବ ସାରା ଭାରତବର୍ଷରେ ଢକ୍ ଢକ୍ ହେଇକି ଶୁଭିବ ପୁରୁଷ ନିର୍ଯାତନାର ଯେଉଁ ସମାନତା କିଭଳି ଆସିବ ତାର ନାରା। ଗୋଟିଏ ପଟେ କନଷ୍ଟିଟ୍ୟୁସନ, ପବିତ୍ର ଗ୍ରନ୍ଥ କନଷ୍ଟିଟ୍ୟୁସନ ଆର୍ଟିକଲ 14 କହୁଛି men and women are equal right before the law. Article 21 କହୁଛି ସମ୍ମାନର ସହ ସମସ୍ତଙ୍କର ଡିଗ୍ନିଟି ସମସ୍ତଙ୍କର ଅଛି, ବଞ୍ଚିବାର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ପୁରୁଷମାନଙ୍କର ନାହିଁ। ପୁରୁଷମାନଙ୍କୁ ପ୍ରଥମେ ମଣିଷର ମର୍ଯ୍ୟାଦା ଦିଆଯାଉ। ଏଇଟା ହେଉଛି ମୋର ପ୍ରିଲିମିନାରୀ ୱାର୍କ। ସେଇଥିପାଇଁ ଏ ନିର୍ବାଚନ। ମୋର କୌଣସି ପ୍ରକାର ରାଜନୀତି କରିବାକୁ ଇଚ୍ଛା ନାହିଁ। ମୋର ଇଚ୍ଛା ଅଛି କେମିତି ପୁରୁଷ ମହିଳାଙ୍କୁ ସମାନତା ଆଣିବା ପାଇଁ ବିଧାନସଭା ଭିତରେ ପଶି ପାର୍ଟି କରିବା ପାଇଁ।
କିନ୍ତୁ ଆପଣ ଯୋଉଟା ଯୋଉ ଲେଖିଛନ୍ତି କି ନିର୍ଦ୍ଦଳୀୟ, ସମସ୍ତେ ସ୍ୱାଧୀନ ପ୍ରାର୍ଥୀ ଲେଖିପାରନ୍ତି, କିନ୍ତୁ ଆପଣ ନିର୍ଦ୍ଦଳୀୟ ପ୍ରାର୍ଥୀ କାହିଁ ଲେଖିଲେ? ଆପଣ କାହିଁ ପର୍ଟିକୁଲାର ଗୋଟେ ଦଳକୁ ନେଇକି ହିଁ, ଗୋଟେ ଦଳ ହଉ କିମ୍ବା କୌଣସି ଦଳ ବିଶେଷକୁ ନେଇକି କାହିଁକି ଆପଣ କଥା ଉଠେଇବେ?
ଦେଖନ୍ତୁ, ମୁଁ ତ କୌଣସି ଦଳ ପାଇଁ କିଛି କରିନାହିଁ, ମୁଁ କୌଣସି ଦଳକୁ ଟିକେଟ୍ ମଧ୍ୟ ମାଗିନାହିଁ। ତେଣୁ ନିର୍ଦ୍ଦଳୀୟ ଅର୍ଥାତ୍ କ'ଣ ହେଲା, ଲୋକମାନେ, ମୁଁ ହେଲି ପୁରୁଷଙ୍କର ଦଳ, ମୁଁ ହେଲି ନିର୍ଯାତିତ ପୁରୁଷମାନଙ୍କ ପରିବାରର ଦଳ। ଯେଉଁଠି ମାନେ ପୁରୁଷମାନେ ପ୍ରତ୍ୟେକ ଦଳ ଆପଣ ଦେଖନ୍ତୁ, ଆପଣ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, CPIM ହଉ, ଯେକୌଣସି ଦଳ, ଯେକୌଣସି ମାନେ ଆମର ଆମ୍ ଆଦମୀ ପାର୍ଟି ହଉ କିମ୍ବା ଯେକୌଣସି ପାର୍ଟି, ସବୁଥିରେ ତ ପୁରୁଷମାନେ ଅଛନ୍ତି। ଯେହେତୁ ଏଇଟା ପୁରୁଷମାନଙ୍କର ଦଳ ହେଲା, ମୋର ନିର୍ଦ୍ଦଳୀୟ। ମୁଁ କୌଣସି ଦଳର ଲୋକ ନୁହେଁ, ମୁଁ ହେଲି ନିର୍ଦ୍ଦଳୀୟ। ମୋର ଗୋଟିଏ ଦଳ ହେଉଛି, ସେ ହେଉଛି ପୁରୁଷମାନଙ୍କର ଦଳ ଏବଂ ପୁରୁଷମାନଙ୍କୁ ସମର୍ଥନ କରୁଥିବା ପରିବାର ଦଳ। ଯେଉଁ ପରିବାରରେ ଯଦି ଯିଏ ଚିନ୍ତା କରିବ ନାଇଁ ନାଇଁ ମୋ ଭାଇର ମଧ୍ୟ ସମ୍ମାନ ଅଛି, ମୋ ବାପାର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଯେଉଁ ବାପା ମା ମାନେ କଳି ଝଗଡ଼ା ଲାଗୁଛନ୍ତି, ପାଟିତୁଣ୍ଡ ଲାଗୁଛନ୍ତି, ଥରେ କେବେ ଚିନ୍ତା କରିଛନ୍ତି ତାଙ୍କର ଯେଉଁ ତାଙ୍କ ଔରସରୁ ଜନ୍ମ ପିଲାଟେ ସେ କେତେ କଷ୍ଟ ପାଉଛି? କେବେ ଚିନ୍ତା କରିଛନ୍ତି? କୋର୍ଟ ଚିନ୍ତା କରୁଛି? କୋର୍ଟ ଜବରଦସ୍ତି ପେଲି ଦେଉଛି ମା ପାଖରେ ତୁ ରହିବୁ। ସେ ଯେଉଁ ଛୁଆଟି ଗଲା ହାରି ମା ପାଖକୁ, ବାପାର ସ୍ନେହ ସେ ପାଇଲା? ଥରେ କେବେ ଚିନ୍ତା କରନ୍ତୁ। ବାପା କ'ଣ ସ୍ପର୍ମ ଡୋନର? ବାପାର ଅଧିକାର ରହୁଛି? ବାପା ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ପୋଷିବାକୁ ଦେଉଛି, କିନ୍ତୁ ତା ମା ପାଖରେ ମାଆକୁ ଦେଖା କରିବାର ତାର ଅଧିକାର ନାହିଁ। ତା ଛୁଆକୁ ତାକୁ ଦେଖା କରିବାର ଅଧିକାର ଯେମିତି ନାହିଁ ତାର। କୋର୍ଟ କଚେରୀ ଧାଇଁ ଧାଇଁ ତାର ଚୁଟି ବୁଳି ପାଚି ସେ ନବୀନା ହେଇଗଲାଣି। ଥରେ ଚିନ୍ତା କରନ୍ତୁ, ଏ ଲ ଗୁଡ଼ିକ ଆମେଣ୍ଡମେଣ୍ଟ ହେବା ଦରକାର। ଝିଅ ଦରମା ପାଉଛି ଲକ୍ଷେ 20, ପୁଅ ଦରମା ପାଉଛି 60, କିନ୍ତୁ ପୁଅ ଦେଉଛି ଝିଅକୁ ମେଣ୍ଟେନାନ୍ସ। ଚାଲନ୍ତୁ ମୁଁ ନଜିର ଦେଖେଇଦେବି, ଦେଖେଇଦେବି। କ'ଣ ପାଇଁ ଏ ଡିସ୍କ୍ରିମିନେସନଟା କ'ଣ ପାଇଁ? ସମସ୍ତଙ୍କର ସମାନ ଅଧିକାର ଅଛି। ଗୋଟେ ଆପଣଙ୍କର ଗୋଟେ ଯେକୌଣସି ଗୋଟେ କେସ୍ରେ ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ହେବା ଦରକାର। ଡାଇଭର୍ସ ହେଉଛି ଜୀବନର କଥା, ଗୋଟେ ଲୋକର ଲାଇଫ୍ର କଥା। ଆପଣ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ ଜୀବନରୁ ଲାଇଫ୍ରୁ ଗୋଟେ ଦିନଟା ପଳେଇଲା, ସେଟାକୁ ରିଟର୍ନ ଆସିବନି। ଆସିବ? ଆସିବ? ଆସିବନି। ଡାଇଭର୍ସଟା ପାଇଁ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଫିକ୍ସ କରାଯାଉ। ଡାଇଭର୍ସରେ ଯେ କୋର୍ଟ ବିଚାର କରୁ, ଯେଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯିଏ ଦୋଷୀ ସିଏ ତାକୁ ପେମେଣ୍ଟ କରୁ। ଯିଏ ଦୋଷୀ, ଯଦି ପୁଅ ପ୍ରକୃତରେ ଦୋଷୀ ସେ ଝିଅକୁ ମେଣ୍ଟେନାନ୍ସ କରି ପେମେଣ୍ଟ କରିବ, ଯଦି ଝିଅ ଦୋଷୀ ସେ ପୁଅକୁ ପେମେଣ୍ଟ କରିବ। ଏଭଳି ହେବା ଦରକାର।
ଠିକ୍ ଅଛି, କିନ୍ତୁ ୟା ଭିତରେ ଆଉ ଗୋଟେ କଥା ହେଉଛି କି ଯେହେତୁ ଆପଣ କୌଣସି ଦଳକୁ ବାଛି ନାହାନ୍ତି, ସ୍ୱାଧୀନ ବୋଲି ବି କହୁନାହାନ୍ତି, ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ନିଜେ ଆନାଉନ୍ସମେଣ୍ଟ କରୁଛନ୍ତି, ତେଣୁକରି ବର୍ତ୍ତମାନ ଯେଉଁ ପ୍ରଚାର ମଇଦାନକୁ ନିହାତି ଭାବରେ ତ ଓହ୍ଲାଇବାକୁ ପଡ଼ିବ। ପ୍ରଚାର ମଇଦାନକୁ କେମିତି ଓହ୍ଲାଇବେ? ଯେମିତି ପୁରୁଷ କମିଶନ ଗୋଟେ ଲାଗୁ କରାଯାଉ, ତାର ନେଇକି ନିଜେ ଯେମିତି ଚାରିଆଡ଼େ ପ୍ରଚାର କରୁଥିଲେ ସେମିତି ପ୍ରଚାର କରିବେ ନା ନାଇଁ ଯେମିତି ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାନ୍ତି ସେଇଭଳି ଭାବରେ ଆସିବେ?
ମୋର ସେମାନଙ୍କ ସାଙ୍ଗେ ଚ୍ୟାଲେଞ୍ଜ କଲା ଭଳିଆ କାପାସିଟି ନାହିଁ। ମୁଁ ପ୍ରଥମରୁ କହିଛି, ନିର୍ବାଚନ ରଣରଙ୍ଗରେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲରେ ଉତ୍ତରରେ ଯେଉଁମାନେ ସବୁ ଲଢ଼େଇ କରୁଛନ୍ତି, ସେମାନେ ସବୁ ମ୍ୟାନ୍ ଅଫ୍ କ୍ରୋର୍ସ, କୋଟି କୋଟି ଟଙ୍କାର ସେମାନଙ୍କର ପାଖେ କଳ ବଳ ଆଉ କୌଶଳ, ସେମାନେ ସବୁ ଜାଣିଛନ୍ତି। ମୁଁ ତା ବିଷୟରେ କିଛି ଜ୍ଞାନ ମୋର ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ମୁଁ ଏକା ଏକା ଲଢ଼ୁଛି। କେବଳ ମୁଁ ଅପିଲ କରିବି ଯେ ଯେଉଁମାନେ ସବୁ ଅନେକ ହଜାର ହଜାର ଲୋକଙ୍କର କେସ୍ ମଧ୍ୟ ମୁଁ କରିଛି, ମୁଁ କେସ୍ କରିଛି ବହୁତ ଲୋକଙ୍କର, ଏବଂ ବହୁତ ଲୋକ କୋଉଠି ନା କୋଉଠି ମୋତେ ସମର୍ଥନ କରୁଛନ୍ତି ସାରା ଓଡ଼ିଶାରେ। ଆମେ ପ୍ରଚାର ବୋଧେ 2-3 ଦିନ ଭିତରେ ମୁଁ ଆରମ୍ଭ କରିଦେବି ମୋ ପ୍ରଚାର, କାହିଁକିନା ମୋର ପେଟ ପାଟଣା କଥା, ମୁଁ କୋର୍ଟକୁ ଯିବାକୁ ପଡ଼ୁଛି ମୋତେ। ବାଧ୍ୟ ହେଇକିରି ବର୍ତ୍ତମାନ ଅଳ୍ପ ଦିନ ଭିତରେ ମୋର ପ୍ରଚାର ପ୍ରସାର ମୋତେ ଆରମ୍ଭ କରିବାକୁ ପଡ଼େ, କାହିଁକିନା ଲୋକମାନେ ତ ଜାଣିବା ଦରକାର, ଘରେ ଘରେ ଜାଣିବା ଦରକାର ମୋତେ। ତେଣୁ ଏକା ଏକା ଯେତିକି ପାରିବି ସେତିକି ବୁଲିବି।
କିନ୍ତୁ ୟା ଭିତରେ ଏଇ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ଖାସ କରିକି ଲଢ଼େଇ ଗୋଟେ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି, କାରଣ ପୁରୁଣା ବିଧାୟକ, ନୂଆ ବିଧାୟକ, ତେଣୁକରି ତାଙ୍କ ଭିତରେ ଗୋଟେ ଟପ୍ କମ୍ପିଟିସନ୍ ହେବାକୁ ଯାଉଛି। ଯେଉଁ ପରିସ୍ଥିତି ଆପଣଙ୍କର ନୟାଗଡ଼ରେ ହେଇଥିଲା ବିଗତ ବର୍ଷରେ, ଏଥରକ କେତେ ଲୋକ ଆପଣଙ୍କୁ ସପୋର୍ଟ କରିବେ ବୋଲି ଆଶା କରିବେ?
ଦେଖନ୍ତୁ, ମୁଁ 100% ସିଓର ଏଇଥର ମୋତେ ଲୋକ ସପୋର୍ଟ କରିବେ। ଲୋକ ଜାଣିସାରିଛନ୍ତି ପୁରୁଷ ନିର୍ଯାତନା କେଉଁ ଭଳି ଭାବରେ ବଢ଼ିଛି, ଆଉ ଲୋକ ବି ଜାଣିସାରିଛନ୍ତି ଦଳ ବଳ କଳର କ'ଣ ଅବସ୍ଥା, ଆଜି ଯିଏ କିଏ କେଉଁ ଦଳରେ କାହାର ହିସାବ ପତ୍ର ନାହିଁ। ଏବଂ ଦ୍ୱିତୀୟ ଜିନିଷ ହେଲା, ଲୋକମାନେ ଦୁନିଆ ବି ମୁଠି ମେ, ସମସ୍ତଙ୍କ ପାଖେ ମୋବାଇଲ ଅଛି। ଲୋକ ଜାଣିଛନ୍ତି ଯେଉଁମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଯେଉଁ ବିଧାନସଭା ନିର୍ବାଚନରେ, ସେମାନେ ସେ ରିଟର୍ଣ୍ଣଟା କେଉଁଠି ପାଇବେ ତ? ରୁଆ ଧାନ ଥୁଆ ସେ ବର୍ତ୍ତମାନ ରହୁଛନ୍ତି, ପୁଣି ତାକୁ ଆଦାୟ କରିବେ, ହଁ କି ନାହିଁ? ତେଣୁ କୋଉଠି ନା କୋଉଠି ଲୋକ ଜାଣିସାରିଲେଣି। ଆଉ ତାପରେ ଇଏ ହେଉଛନ୍ତି ଷ୍ଟେଟ୍ କ୍ୟାପିଟାଲର ଲୋକ, ଇଏ କେଉଁ ମାନେ କେଉଁ ଦରିଆ ପାରିର ଲୋକ ନୁହନ୍ତି, ଇଏ ହେଉଛନ୍ତି ଷ୍ଟେଟ୍ କ୍ୟାପିଟାଲ, ଉତ୍ତର ଭୁବନେଶ୍ୱର, ହାଇ ଏଜୁକେଟେଡ୍ ଲୋକ ଏଠି ମାନେ ସବୁ ଅଛନ୍ତି। ଦୁନିଆର ଯେଉଁ ହାଇ ଏଜୁକେଟେଡ୍ ଲୋକ ସବୁ ଉତ୍ତରରେ ଏଇଠି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନେ କୋଉଠି ନା କୋଉଠି, ମୁଁ ଜାଣିଛି ଆପଣମାନଙ୍କ ଜରିଆରେ ହଉ କିମ୍ବା ମୁଁ ବୁଲିକି ହଉ, ଯେଉଁ ଲୋକମାନେ ଜାଣିବେ, ଯେଉଁମାନେ ଲୋକମାନେ ଆଟଲିଷ୍ଟ ଯେଉଁମାନଙ୍କ ଟିକେ ଜାଣିବେ ଯେ ନା ନାଇଁ ବ୍ୟୋମକେଶ ତ୍ରିପାଠୀ ଠିଆ ହେଇଛନ୍ତି ବୋଲି, ସବୁ ଲୋକମାନେ ମୋତେ ନିଶ୍ଚିତ ଭାବରେ ମୋତେ ସମର୍ଥନ କରିବେ। ଏବଂ ମୋ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ମୋ ବାପା ନନା ବୋଉଙ୍କର ଆଶୀର୍ବାଦ ଅଛି, ଆଉ ବିଶେଷ କରି ନିର୍ଯାତିତ ପୁରୁଷମାନଙ୍କର କୋଉଠି ନା କୋଉଠି ଗୋଟେ ଯେଉଁଟା କୁହାଯିବ ସାଇଲେଣ୍ଟ ସମର୍ଥନ ଯେଉଁଟା କୁହାଯିବ ମୋ ପାଖରେ ଅଛି। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ନା ନାଇଁ ଏଇ ଲୋକଟା ଯଦି ଭିତରେ ଯିବା ହରି ବିଧାନସଭା ଭିତରୁ କୌଣସି ବାଟ ଗଳା ବାଟ ଦେଇକି ଯଦି ବି ପଶିଗଲା, ଏ ନିଶ୍ଚିତ ଭାବରେ ପୁରୁଷମାନଙ୍କ ପାଇଁ କାର୍ଯ୍ୟ କରିବ। ସେ ବିଶ୍ୱାସ ମୋ ଉପରେ ଲୋକମାନଙ୍କର ଅଛି। ତେଣୁ ସେଇ ବିଶ୍ୱାସକୁ ମୁଁ ମୋର ସେଇ ପୁଞ୍ଜି, ସେଇ ବିଶ୍ୱାସ ହେଉଛି ମୋର ପୁଞ୍ଜି, ଆଉ ଲୋକମାନଙ୍କର ଭଲ ପାଇବା ହେଉଛି ମୋର ଆଶୀର୍ବାଦ।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ଆ ପୂର୍ବରୁ ଅନେକ ପ୍ରକାର ସଂକେତ ମିଳିଛି, ଯେମିତିକି ଯଦି କେହି ପ୍ରକୃତ ଦଳରେ ନାହାନ୍ତି କିମ୍ବା ଯଦି ଶାସକ ଦଳ କଥା କହିବା ତାହେଲେ ସିଧାସଳଖ ଭାବରେ ଯଦି ଶାସକ ଦଳରେ ନାହାନ୍ତି ତାହେଲେ ସେ ବିଧାୟକ ହୁଅନ୍ତୁ କିମ୍ବା ଏମପି ହୁଅନ୍ତୁ, ନିଜ ଅଞ୍ଚଳ ପାଇଁ କାମ କରିବାକୁ ସେତିକି ସପୋର୍ଟ ମିଳେନି ଆଉ ସେତିକି କିଛି ସାହାଯ୍ୟ ସହଯୋଗ ବି ତାଙ୍କୁ ମିଳେ ନାହିଁ। ଏ ଜିନିଷ ଗୋଟେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ କ୍ଲାରିଟି ସହ ଖୋଲା ହେଇକି ରହିଛି। ତେଣୁକରି ବର୍ତ୍ତମାନ ଆପଣଙ୍କୁ ଯଦି ଭୋଟ ଦେବେ, ତାହେଲେ ଯଦି ଆପଣଙ୍କୁ ଉତ୍ତର ନିର୍ବାଚନ ମଣ୍ଡଳୀ ଲୋକ ବିଧାୟକ ପ୍ରାର୍ଥୀ ଭାବରେ ବାଛି ବି ଦିଅନ୍ତି, ତାହେଲେ ବି ତାଙ୍କୁ ଆପଣ ସତରେ ସେତିକି ସହଯୋଗ ଯୋଗାଇ ପାରିବେ ବୋଲି କେମିତି ଆସ୍ଥା ଜମାଇବେ?
ଦେଖନ୍ତୁ, ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଉତ୍ତର ଭୁବନେଶ୍ୱରରେ ଯେଉଁ ଲୋକମାନେ ଅଛନ୍ତି, ଯାହା ସବୁଆଡ଼େ ଯେମିତି ଡେଭଲପ୍ ହେଉଛି ଏଠି ସେତିକି ଡେଭଲପ୍ ହେଉଛି। ଏଠି କିଛି ବିରାଟ ବଡ଼ କିଛି ଜିନିଷ ହେଉନି, ଗୋଟେ ବିରାଟ ବଡ଼ କଳକାରଖାନା ଖାଦନା ହେଉନି ଏଠି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ମୋର ଏକମାତ୍ର ଲକ୍ଷ୍ୟ ନେଇକି ମୁଁ ଯାଉଛି, ଘରେ ରହୁଥିବା ବୁଢ଼ାବୁଢ଼ୀ ବାପା ମା ମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ। ଦ୍ୱିତୀୟ ଜିନିଷ ହେଲା ପୁରୁଷ କମିଶନଟା କେମିତି ପ୍ରତିଷ୍ଠା କରାଯାଇପାରିବ। ଏଇଟା ହେଉଛି ମୋର ପ୍ରମୁଖ ଲକ୍ଷ୍ୟ।
କିନ୍ତୁ ୟା ବାଦେ ତ ଅନେକ କିଛି ଅଛି ଯୋଉଟା କି କରିବାକୁ ପଡ଼ିବ।
ଅଛି, ଯୋଉଟା ସାମୂହିକ ଭାବରେ ହେବାର ଥିବ ସେଇଟା ହେବ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କରି କହୁଛି, ମୋର ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ପୁରୁଷ ନିର୍ଯାତନାରୁ ବଞ୍ଚିବେ ପୁରୁଷମାନେ, ପୁରୁଷ ନିର୍ବାଚନ ଯେଉଁ ନିର୍ଯାତନାଟା କିଭଳି ଭାବରେ ବନ୍ଦ କରାଯାଇପାରିବ, ପୁରୁଷମାନଙ୍କ ପାଇଁ କିଭଳି ଭାବରେ ସମାନତା ଆଇନ ଆସିପାରିବ, ଯୋଉଠି ଗୋଟେ ବିଚରା ପୁରୁଷଟେ ଆତ୍ମହତ୍ୟା କରୁଛି ତାର ପ୍ରେମିକା ହଉ କିମ୍ବା ତା ସ୍ତ୍ରୀ ହଉ କେମିତି ବନ୍ଧା ହେଇପାରିବ। ମୋର କେବଳ ସେଇ ଗୋଟିଏ ଲକ୍ଷ୍ୟ ନେଇକି ମୁଁ ଯାଉଛି। ଯୋଉଠି ମାନେ ଗୋଟେ ପରିବାରରେ ଆପଣ ଥରେ ଚିନ୍ତା କରୁଛନ୍ତି, ଅନେକ ଅନେକ ଲୋକମାନେ ମୋତେ କୋଶ୍ଚିନ୍ କରୁଛନ୍ତି, ଯେହେତୁ ଆପଣ ପୁରୁଷମାନଙ୍କ ପାଇଁ କହୁଛନ୍ତି ମହିଳାମାନେ ଆପଣଙ୍କୁ ଭୋଟ ଦେବେନି ବୋଲି। ମୁଁ ଆପଣଙ୍କୁ ଆଜି କଥା ଦେଉଛି, ଆପଣ ବି ଦେଖିଛନ୍ତି ନିଜେ, ପୁରୁଷ କମିଶନର ଯେତେବେଳେ ଆମର ଧାରଣା ଦିଆଯାଏ, ରାଲି କରାଯାଏ, ସେଠି ଅଧିକା ମହିଳାମାନେ ଆସିଥାନ୍ତି। ଆପଣ ଯଦି ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ଅଧିକା ମହିଳାମାନେ ମୋତେ ସପୋର୍ଟ କରନ୍ତି। ତାର ରିଜିନ୍ ହେଉଛି କ'ଣ, ମହିଳାମାନେ ମଧ୍ୟ ଜାଣିଛନ୍ତି ଯେଉଁ ଅନେକ ମିଛେଇ ମହିଳା, ଅନେକ ସ୍ୱେଚ୍ଛାଚାରିତ ମହିଳା, ଅନେକ ଅର୍ଦ୍ଧପାଠୁଆ ମହିଳା ଆଇନର ଦୁରୁପଯୋଗ କରି ଅନେକ ପୁରୁଷଙ୍କୁ ଶୋଷଣ କରୁଛନ୍ତି। ମହିଳାମାନେ ଜାଣିଛନ୍ତି, ସେମାନେ କୋଉଠି ନା କୋଉଠି ଚାହୁଁଛନ୍ତି ଯେ ପୁରୁଷ କମିଶନ ପ୍ରତିଷ୍ଠା କରାଯାଉ, ସେମାନେ ବି ଚାହୁଁଛନ୍ତି। ଏବଂ ଯେଉଁ ପରିବାରରେ ଗୋଟେ ପୁରୁଷଟିଏ ନିର୍ଯାତନା ପାଇଁ ମିଥ୍ୟା ମକଦ୍ଦମାରେ ଜେଲ୍ ଚାଲିଯାଇଛି, ଯେଉଁ ପରିବାରରେ ଗୋଟେ ପୁରୁଷଟି ନିର୍ଯାତିତ ହୋଇ ଆତ୍ମହତ୍ୟା କରି ମରିଛି, ଆପଣ ଥରେ ଭାବନ୍ତୁ ରିପୋର୍ଟିଂ କଲାବେଳେ, ଯେତେବେଳେ ଯାହାର ଗୋଟେ ଭେଣ୍ଡା ପୁଅଟେ ଏ 22 ବର୍ଷ, 23 ବର୍ଷ, 30 ବର୍ଷ ଗୋଟେ ଭେଣ୍ଡା ପୁଅଟେ ଯେତେବେଳେ ଆତ୍ମହତ୍ୟା କରେ, ସେଠି ରାସ୍ତାରେ ଲୋଟି ପଡ଼ି ତା ମା, ତା ଭଉଣୀ, ତା ମାଇଁ, ତା ଜେଜି ରାସ୍ତାରେ ଲୋଟି ପଡ଼ି କାନ୍ଦନ୍ତି। ବେଶୀ କିଏ କଷ୍ଟ ପାଏ? ମାଟା କଷ୍ଟ ପାଏ। ବେଶୀ କିଏ କଷ୍ଟ ପାଏ? ଯାହାର ଭାଇଟେ ମରିଯାଏ, ତା ଭଉଣୀଟି କଷ୍ଟ ପାଏ। ବେଶୀ କିଏ କଷ୍ଟ ପାଏ? ତା ଜେଜିମାଟି କଷ୍ଟ ପାଏ ବେଶୀ।
ତାହେଲେ ଆପଣଙ୍କର କ'ଣ ମୁଖ୍ୟ ମୁଦ୍ଦା ଏହା ହିଁ ରହିବ, କେବଳ ପୁରୁଷ କମିଶନ?
କମିଶନ। ମୁଁ ଆପଣଙ୍କୁ ଆଜି କହୁଛି, ମୋର ଗୋଟିଏ ମୁଦ୍ଦା, ସବୁଠୁ ବଡ଼ ମୁଦ୍ଦା ହେଉଛି ପୁରୁଷ କମିଶନ। ପୁରୁଷମାନେ କିଭଳି ନ୍ୟାୟ ପାଇବେ, ପୁରୁଷମାନଙ୍କ ଏବଂ ମହିଳାଙ୍କ ପାଇଁ କେମିତି ସମାନତା ଆଇନ ବ୍ୟବସ୍ଥା କରାଯିବ, ସେଇଟା ହେଉଛି ମୋର ମୁଖ୍ୟ ମୁଦ୍ଦା। ସେଇଟା ସେଇ ଗୋଟିଏ ମୁଦ୍ଦା ହିଁ ମୋର ମୁଦ୍ଦା। ଆଉ କିଛି ମୋର ବିଶେଷ ମୁଁ କିଛି କରିପାରିବିନି, କାହିଁକିନା I have no experience, ମୋର କିଛି ଏକ୍ସପିରିଏନ୍ସ ନାହିଁ।
ନୟାଗଡ଼ରେ 1400 ଭୋଟ ପାଇଥିଲେ, ଏଠି 14,000 ବି ଭୋଟ ମିଳିବ ତ?
ଦେଖନ୍ତୁ, 14,000 ନୁହେଁ, ଆପଣ ଭୁଲ ଆକଳନ ଅଛି। ଏଇଥର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଲୋକମାନେ ମୋତେ ବାଛିବେ, that is final. ଆପଣ ଦେଖନ୍ତୁ, ନ ମୋତେ କହିବେ।
କେବଳ ଏଟା ଗୋଟେ ଚନ୍ଦ୍ରଶେଖରପୁର ଏରିଆରେ ଯାଉନି, ଏଠି ବହୁତ ସାରା ଏରିଆ, ବହୁତ କିଛି ଅଛି।
ମୁଁ ଜାଣିଛି। ଏଠି 1ରୁ 11, 12ଟାକୁ ଛାଡ଼ି ଦେଇକି 13 ନମ୍ବର ୱାର୍ଡ଼, 1ରୁ 11, 12 ଛାଡ଼ିକି 13 ନମ୍ବର ୱାର୍ଡ଼ ଏବଂ 5ଟା ପଞ୍ଚାୟତ। ପ୍ରତି ପଞ୍ଚାୟତରୁ ମୁଁ ଶବ ଉଠେଇଛି ଲୋକଙ୍କ ଘରୁ, ପ୍ରତି ପଞ୍ଚାୟତରୁ। ଆପଣ ଯଦି ଦେଖିବେ, ଦୀର୍ଘ ବର୍ଷ ଧରି 3500 ଉର୍ଦ୍ଧ୍ୱ ଶବ ଉଠେଇଛି ମୁଁ। ଘର ଘର ଲୋକ ମୋତେ ଜାଣିଛନ୍ତି। ଟାଉନରେ ପଛେ ଲୋକ ଏପଟ ସେପଟ ହେଉଛନ୍ତି, ପଞ୍ଚାୟତ ଲୋକ ଏପଟ ସେପଟ, ପଞ୍ଚାୟତ ସେଇଠି ଅଛନ୍ତି। ଅନେକ ଆପଣ ଦେଖିବେ ଯେ ପଞ୍ଚାୟତ ଗୁଡ଼ିକରେ ଅନେକ ସ୍କୁଲରେ ମୁଁ ଯାଇ ଗଛ ଲଗେଇଛି, ବ୍ଲଡ ଡୋନେସନ କ୍ୟାମ୍ପ ତିଆରି କରିଛି, ନିଜେ 52 ଥର ରକ୍ତଦାନ କରିଛି। ତେଣୁ କୋଉଠି ନା କୋଉଠି ମୋର କନଫିଡେନ୍ସ ଅଛି ଯେ ଲୋକମାନେ ଜଣେ ସମାଜ ସେବକ, ଯିଏ ସମାଜ ପାଇଁ ଯିଏ କାମ କରୁଛି, ମୁଁ ତ ନିଜକୁ ସମାଜସେବୀ ବୋଲି କୁହେନି, କାରଣ ମୋତେ ଭଲ ଲାଗେ, ମୁଁ ସବୁ କରେ। ଯେଉଁ ଯଦି ସେମାନେ ଫିଲ୍ କରିବେ ନାଇଁ, ଇଏ ପୂର୍ବରୁ ସମାଜ ପାଇଁ କିଛି କରୁଥିଲା, ଏଇଥର ଟ୍ରାଏଲ୍। ଆମେ ତ ଅନେକ ଦଳକୁ ବିଗତ ସ୍ୱାଧୀନତା ପରଠାରୁ ଅନେକ ଦଳକୁ ଭୋଟ ଦେଇ ଚାଲିଛୁ, ଏଇଥର ଦେଖିବା ଏଇ ଲୋକଟାକୁ ଦେବା, ଇଏ କ'ଣ କରିପାରୁଛି।
ଆଚ୍ଛା, ଗୋଟେ ଶେଷ କଥା ରଖିବି ଯେ ଆପଣ ଧରନ୍ୟ ଜିତି ବି ଗଲେ, ତାପରେ ଯଦି ଆପଣଙ୍କୁ ଯଦି କିଛି କରିବାକୁ ଚାହୁଁଥିବେ, ଯେଉଁ MLA LAD ହଉ କି ବାକି ସବୁ ଜିନିଷର ଯେଉଁ ସୁବିଧା ଥାଏ, ଯଦି ଆପଣଙ୍କୁ ଦିଆ ନଯାଏ, ତାହେଲେ ଆପଣ କ'ଣ, ଯେହେତୁ ପେଶାରେ ଓକିଲ ଅଛନ୍ତି, କେସ୍ କରିଦେବେ?
ଦେଖନ୍ତୁ, କେସ୍ଟା ସବୁ ଜିନିଷର ସମାଧାନ ନୁହେଁ। ଦୁନିଆ ଆପଣଙ୍କ ସାଙ୍ଗେ ଆଡ଼ଜଷ୍ଟ କରିବନି, ଆପଣ ଦୁନିଆ ସାଙ୍ଗେ ଆଡ଼ଜଷ୍ଟ କରିବେ। ଯିଏ ଆଡ଼ଜଷ୍ଟ କରି ଶିଖିଛି ସେ ଦୁନିଆରେ जो जीता वही सिकंदर। ହାରିବା ବାଜିକି ଯିଏ ଜିତେ ତାକୁ କୁହାଯାଏ ବାଜିଗର। ମୋ ଜୀବନ ସାରା ମୁଁ ହାରି ହାରି ଆସିଛି। ଜିତିବାଟା ମୋ ପାଇଁ ଗୋଟେ ବିରାଟ ବଡ଼ ଜିନିଷ ନୁହଁ କି ହାରିବା ମୋ ପାଇଁ ଗୋଟେ ବିରାଟ ବଡ଼ ଜିନିଷ ନୁହଁ। ଆରେ, ହାରିବା ଫେଲ୍ ହେଇଥିବା ଲୋକଟାକୁ ଆଉ ଥରେ ଫେଲ୍ ଦେଖେଇବ, ସେଟା କ'ଣ ହବ? ଯେତେ ଆପଣ ନଇଁ ପଡ଼ିଥିବେ, ଯେତିକି ଯେଉଁ ଯେତେବେଳେ ଗୋଟେ ଲହରୀ ଯେତେବେଳେ ଆସୁଛି, ଲହରୀ ଆସୁଛି, ନଇଁ ପଡ଼ିବାର ଅଛି। ସେ ସମୟରେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ବ୍ୟବହାର, ଆପଣଙ୍କ ଚାଲିଚଳନ, ଆପଣଙ୍କ କଥାବାର୍ତ୍ତା ଯଦି ସାମ୍ନା ଲୋକ ଟଳି ପଡ଼ିଲା, ସେ ଆପଣ MP LAD, MLA LAD କ'ଣ, ସେ ଆପଣଙ୍କୁ ଖୋଜିବ, ବ୍ୟୋମକେଶ କୁଆଡ଼େ ଗଲା, ମୁଁ ତାକୁ ଆଗ ଦେଇଦିଏ MP ଲ୍ୟାଡ୍ଟା, ନହେଲେ ଆସିକି ମୋ ମୁଣ୍ଡଟା ଖାଇବ। ତେଣୁ ଯେହେତୁ ଆମେ ଗ୍ରାସ ରୁଟ୍ରୁ ଆସିଛୁ, ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଛି, ଅଟୋ ଚଲେଇଛି। ଯଦି ଆପଣ ଦେଖିବେ, ଅଟୋ ଚଲେଇବା, ଅଟୋ ଡ୍ରାଇଭର ଦୁଃଖ କ'ଣ ମୁଁ ଜାଣିଛି। ସାଧାରଣ ପରିବାର ଆସିଛି। ବସ୍ତିରେ ରହୁଥିବା ଦୁଃଖ କ'ଣ ମୁଁ ନିଜେ ଅଙ୍ଗେ ଲିଭେଇଛି। କାହିଁକି 3 ବର୍ଷରୁ 4 ବର୍ଷ କାଳ ମୁଁ ଅରବିନ୍ଦ ନଗର ବସ୍ତିରେ ମୁଁ ରହୁଥିଲି ନିଜେ। ଆଜି ବି ସେ ଘର ଅଛି ତାଲା ପଡ଼ିକିରି, ମୁଁ ସେ ଘରେ ରହୁଥିଲି ବସ୍ତିରେ। ଆପଣ ଯଦି କହିବେ ଗ୍ୟାରେଜ ମେକାନିକର କଥା, ଗୋଟେ ଅତି ଗରିବ ଲୋକର କଥା, ମୁଁ ଗ୍ୟାରେଜରେ କାମ କରିଛି। ଉର୍ମି ହୋଟେଲ ପାଖରେ ଦେଖିବେ ଠେକୁଆ ବଟୁଆ ବୋଲି, ଲକ୍ଷ୍ମୀସାଗର ଗାଁର ଠେକୁଆ ରାଉତ ଆଉ ବଟୁଆ ରାଉତ, ତାଙ୍କ ଗ୍ୟାରେଜରେ ମଧ୍ୟ ମୁଁ କାମ କରିଛି ଦୀର୍ଘ 2 ବର୍ଷ କାଳ। ଗ୍ୟାରେଜରେ ମୁଁ କାମ କରିଛି। ହଁ, ମିଛ କହୁନି ଆପଣଙ୍କୁ, ପ୍ରମାଣ ଦେଉଛି। ଅଟୋ ଚଲେଇବା କଥା ଅନେକ ଲୋକ କହନ୍ତି ମିଛରେ ସେ ଅଟୋ। ଆରେ, ଆବାସ ଷ୍ଟାଣ୍ଡରେ, ଆଚାର୍ଯ୍ୟ ବିହାର ଅଟୋ ଆସୋସିଏସନ ଆବାସ ଷ୍ଟାଣ୍ଡରେ ମୁଁ ଅଟୋ ଚଲେଇଛି। ସେ ଯେଉଁ ମହାନ୍ତି ବାବୁ ଥିଲେ ସେ ସଭାପତି, ଛକ ଉପରେ ତାଙ୍କ ଘରଟା, ତାଙ୍କୁ ଯାଇ ପଚାର, ପଟିଆର ଜୋଇଁ ସେ। ମୁଁ ଅଟୋ ଚଲେଇଛି। ତେଣୁ ଗୋଟେ ଗ୍ରାସରୁଟ୍ରୁ ଆସି ଟପ୍ ଲେବୁଲ୍ ପର୍ଯ୍ୟନ୍ତ କୋଟିପତି ଲୋକମାନଙ୍କ ସାଙ୍ଗେ ମୁଁ ଆସି ମିଶୁଛି। ଆଜି ଯେତେବେଳେ ହାଇକୋର୍ଟରେ ପ୍ରାକ୍ଟିସ୍ କରିଛି, କୋଟି କୋଟି କୋଟିପତିମାନଙ୍କ ସାଙ୍ଗେ ମୁଁ ଯୋଡ଼ିଦାରୀ ହେଇକି ବସୁଛି ତାଙ୍କ ସାଙ୍ଗରେ। ତେଣୁ ରାସ୍ତାର ଆରମ୍ଭ କରି ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତିଙ୍କଠୁ, ମହାମହିମ ରାଷ୍ଟ୍ରପତିଙ୍କଠୁ ମଧ୍ୟ ପୁରସ୍କାର ପାଇକି ତାଙ୍କ ସାଙ୍ଗେ ଖାଇ ପିଇକି ଆସିଛି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ମୁଁ ଗୋଟେ ସାଧାରଣ ଲୋକଠାରୁ ଆରମ୍ଭ କରି ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଲୋକଙ୍କ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କୋଉଠି ନା କୋଉଠି ମୁଁ ଆପଣଙ୍କୁ କହି ରଖେ, ମୁଁ ସମସ୍ତଙ୍କର କଥାରୁ ଦୁଃଖ ବୁଝିପାରେନି, ମୁଁ ଲୋକର ଆଖିରୁ ଦୁଃଖ ବୁଝେ। ସବୁ ଜିନିଷ ମୁହଁ କହେନି, କିଛି ଗୋଟେ ଲୋକର ଆଖି ଆଉ କିଛି ତାର ଫେସ୍ ଆପିରାନ୍ସରୁ ଆପଣ ବୁଝିପାରିବେ। ଆଉ ପାଟି ଯେଉଁଟା କହିଲା ସେଥିରେ କିଛି ମୂଲ୍ୟ ନାହିଁ। ଘରକୁ ଯେତେବେଳେ ବାପା ଆସୁଛି, ଯେତେବେଳେ ମୁହଁଟା ଦେଖିଛି ମୋ ବାପାଙ୍କର ପାଣି ଟିକେ ଦରକାର ପିଇବା ପାଇଁ, ଗୋଟେ ଜଣକୁ ପାଣି ମାଗିଲେ ଲୋକ ପାଣି ଦେବେ। ଆଉ କିଛି ଲୋକ ଅଛନ୍ତି, ପାଣି ମାଗିଲେ ତିନି ଥର ମାଗିଲେ ପାଣି ଟିକେ ଦେବେ। ଆଉ କିଛି ଲୋକ ଅଛନ୍ତି, ବାପା ମୁହଁ ଧୋଇକି ଠିକ ବସିଲା ବେଳକୁ ତା ପାଣିଟା ନେଇକି ତା ପାଖରେ ପହଞ୍ଚେଇ ଦେବା ଦରକାର। ସିଏ ହେଉଛି ବ୍ୟୋମକେଶ ତ୍ରିପାଠୀ। ଗୋଟେ ଲୋକର ମୁହଁ ଆଉ ତାର ଆଖି ଦେଖି ତାକୁ କେମିତି ସର୍ଭିସ ଦିଆଯିବ, ମୁଁ ଦଉଛି, ଆଜି ବି ଦଉଛି, ଆଜି ବି ଦଉଛି। ଲୋକ ମୋ ପାଖକୁ ଆସୁଛନ୍ତି, ମୁଁ କଥାବାର୍ତ୍ତା ହେଲା ପରେ, ମୁଁ ଯେତେବେଳେ ସେ ଲୋକ ସାଙ୍ଗେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ଜାଣୁଛି ଇଏ ଲୋକର କାପାସିଟି ନାହିଁ, ସେ ହାଇକୋର୍ଟରେ ପଇସା ଦେଇ କେସ୍ କରିପାରିବ, ମୁଁ ମାଗଣାରେ କରୁଛି। ଲୋକ ଦୁଃଖରେ ମୋତେ ପଇସା ଦେଉଛନ୍ତି, ବଡ଼ କଷ୍ଟରେ କୁନ୍ଥେଇ ପୁନ୍ଥେଇକିରି ବହୁ କଷ୍ଟରେ ଆରେଞ୍ଜମେଣ୍ଟ କରିକି ଆଣିକି ଦେଉଛନ୍ତି 3000 4000। ମୁଁ ହାତ ଯୋଡ଼ି ଦେଉଛି, ମୋ ପାଖେ ପଇସା ଅଛି, ଆପଣ ଏଇଟା ନିଅନ୍ତୁ, ମୁଁ ଆପଣଙ୍କର କେସ୍ କରିଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କରୁଛି।
ଆଚ୍ଛା, ଗୋଟେ କଥା ହେଉଛି କି ଯଦି ଅବଦୁଲ କାଲାମ ଥାନ୍ତେ ତାହେଲେ ବର୍ତ୍ତମାନ ସିଏ ତାଙ୍କ ହାତରୁ ଯେତେବେଳେ ପୁରସ୍କାର ପାଇଥିଲେ, ବୋଧହୁଏ ସିଏ ବି ସେତେ ଭାବ ନିର୍ମଳ ଲୋକ ହୁଏତ ଆପଣଙ୍କ ପାଇଁ ଆଗକୁ ଆସିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ କିଏ ଆଗକୁ ଆସେ?
ଏଠି ବର୍ତ୍ତମାନ ଘରେ ଘରେ ଅବଦୁଲ କାଲାମ ଅଛନ୍ତି। ଭାରତବର୍ଷ ଦେଖିବେ, ଭାରତ ହେଉଛି ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ଭାରତବର୍ଷରେ ଯାହା ନାହିଁ ତା ଭାରତରେ ନାହିଁ। ଭାରତ ଅର୍ଥାତ୍ ମହାଭାରତ, ତା ଦେହରେ ମଧ୍ୟ ନାହିଁ ଗ୍ରନ୍ଥରେ। ଏଠି ଘରେ ଘରେ ଅବଦୁଲ କାଲାମ ରହିଛନ୍ତି, କିନ୍ତୁ ସେମାନଙ୍କୁ ପ୍ଲାଟଫର୍ମ ମିଳୁନି, ତାଙ୍କର ପ୍ରତିଭା ଦେଖିବାକୁ ପ୍ଲାଟଫର୍ମ ମିଳୁନି।
ତ ସେ ଲୋକମାନେ ଆସିବେ?
ନିଶ୍ଚିତ, ଘରେ ଘରେ ଲୋକ ମୋର ସମର୍ଥକ ଅଛନ୍ତି, ପ୍ରତିଟି ଘରେ, ପ୍ରତିଟି ଘରେ, ଓଡ଼ିଶାର କୋଣ ଅନୁକୋଣରେ, କେବଳ ଭୁବନେଶ୍ୱର ଉତ୍ତରରେ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ମୋର ସମର୍ଥକମାନେ ଅଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କର ବ୍ଲେସିଂ ମୋ ପାଖରେ ଅଛି ଯେ ନା ଏଇ ଲୋକଟି ଯଦି ହେବ, ସେ ନିଶ୍ଚିତ ଭାବରେ ପୁରୁଷ ନିର୍ଯାତନା କଥା କହିବ, ବୁଢ଼ା ବାପା ମା ମାନଙ୍କର ଦୁଃଖ କଥା ବର୍ଣ୍ଣନା କରିବ, ଛାତ୍ରମାନଙ୍କର ଦୁଃଖ କଥା କହିପାରିବ ଏବଂ ଗରିବ ପରିବାରର ଦୁଃଖଟାକୁ ଉପସ୍ଥାପନା କରିପାରିବ। ତେଣୁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବାକୁ ପାଥେୟ କରି ମୁଁ ନିର୍ବାଚନ ବୈତରଣୀ ଆରାମସେ ପାର କରିବି।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ। ତ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀକୁ ନିର୍ଦ୍ଦଳୀୟ ଭାବରେ ଖାସ କରିକି ବାଛିଛନ୍ତି ପୁରୁଷ କମିଶନର ଅଧ୍ୟକ୍ଷ ବ୍ୟୋମକେଶ ତ୍ରିପାଠୀ ମହୋଦୟ। ତେବେ ଦେଖାଯାଉ ଏଇ ଯେଉଁ 2024 ନିର୍ବାଚନରେ ଯେତେବେଳେ ଅନେକ ଦଳ ନିଜର ଦଳ ବଳ, କଳ ବଳ କୌଶଳ ସବୁକିଛି ଲଗାଉଛନ୍ତି, ସେତେବେଳେ ବ୍ୟୋମକେଶ ତ୍ରିପାଠୀ ନିର୍ଦ୍ଦଳୀୟ ଭାବରେ ଲୋକଙ୍କର ସହିତ ଯେଉଁ ସମ୍ପର୍କ ସ୍ଥାପନ କରିଛନ୍ତି, ଯେଉଁ ସହଯୋଗ କରିଛନ୍ତି, ଯେଉଁ ସମାଜ ସେବାର ଯେଉଁ ଖାସ କରିକି ହାତ ସମସ୍ତଙ୍କ ପାଇଁ ବଢ଼େଇଛନ୍ତି, ସେ ହାତର ସହଯୋଗିତା ତାଙ୍କ ପାଇଁ କେତେ ଆସୁଛି ଆଉ ଏଥରକ ନିର୍ବାଚନରେ ତାଙ୍କୁ କେତେ ମାତ୍ରାରେ ଲୋକେ ସମର୍ଥନ ଦେଉଛନ୍ତି, ସେ ସମୟକୁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।